ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ ଭ୍ୟୁଜ୍ ଟୁନାଇଟ୍ ସବୁଦିନ, କିନ୍ତୁ ପଞ୍ଚାୟତ ନିର୍ବାଚନକୁ ନେଇ ଯେତେବେଳେ ଗାଁ ଗାଁରେ ଏବେ ପରିବେଶ ବେଶ ସରଗରମ ହେଇଛି ଏବଂ ତ୍ରିସ୍ତରୀୟ ପଞ୍ଚାୟତ ସ୍ତରୀୟ ଯେଉଁ ନିର୍ବାଚନ ହେଉଛି, ଏଥିରେ 1,06,510 ପଦ ପାଇଁ ପ୍ରାର୍ଥୀ ହୋଇଛନ୍ତି 2 ଲକ୍ଷରୁ ଅଧିକ ପ୍ରାର୍ଥୀ ଏବଂ ବିଭିନ୍ନ ଦଳ ପକ୍ଷରୁ ପ୍ରଚାର ବି ବେଶ ଜୋର ଧରିଲାଣି। ତେଣୁ ଆମେ ଆଜିଠୁ ଭ୍ୟୁଜ୍ ଟୁ ନାଇଟ୍ରେ ଆରମ୍ଭ କରୁଛୁ ପଞ୍ଚାୟତର ପଞ୍ଚନାମା। ତେଣୁ ଭ୍ୟୁଜ୍ ଟୁ ନାଇଟ୍ ନ ଦେଖିକି ଆପଣମାନେ ପଞ୍ଚାୟତର ପଞ୍ଚନାମା ଦେଖିବାକୁ ପାଇବେ ଏବଂ ଏଥିରେ ଆପଣମାନେ ପଞ୍ଚାୟତରେ ଘଟୁଥିବା ଘଟଣାର ବିଭିନ୍ନ ଘଟଣାର ତର୍ଜମା ଏବଂ ସମୀକ୍ଷା ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିଙ୍କ ସହିତ ଦେଖିପାରିବେ। ଏବଂ ଆଜି ଯଦି ଦେଖିବା ପଞ୍ଚାୟତର ପଞ୍ଚନାମାରେ ଆମର ଶୀର୍ଷକ ରହିବ ବା ପ୍ରସଙ୍ଗ ରହିବ ନିର୍ବାଚନୀ ଇସ୍ତାହାର ଏବଂ କଂଗ୍ରେସର, କାରଣ ଆଜି ବିଧିବଦ୍ଧ ଭାବେ କଂଗ୍ରେସ ତାର ପ୍ରକାଶ କରିଛି ନିର୍ବାଚନୀ ଇସ୍ତାହାର। ପ୍ରଥମ ଥର ପାଇଁ କୌଣସି ରାଜନୈତିକ ଦଳ ଇସ୍ତାହାର ପ୍ରକାଶ କରନ୍ତିନି ସାଧାରଣତଃ ପଞ୍ଚାୟତ ନିର୍ବାଚନରେ, କିନ୍ତୁ କଂଗ୍ରେସ ଆଜି କିଛି ନୂଆ କରିଛି। ତେଣୁ ଆଜି ପଞ୍ଚାୟତର ପଞ୍ଚନାମାରେ ଆମର ଆଜିର ପ୍ରସଙ୍ଗ ରହିବ କଂଗ୍ରେସର ଇସ୍ତାହାର। ପଞ୍ଚାୟତର ପଞ୍ଚନାମା ଏଥିପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମୋର ଅତିଥିମାନେ ଏବଂ ବିଜେପି ନେତା ଅଛନ୍ତି ପୂର୍ବତନ ବିଧାୟକ ବାୟଧର ମଲ୍ଲିକ ଅଛନ୍ତି ବିଜେପିର ଏବଂ ବିଜେଡିର ଯଦି ଦେଖିବା ନେତ୍ରୀ ସୁଲତା ଦେଓ ଅଛନ୍ତି ଆମ ସହିତ ଏବଂ କଂଗ୍ରେସର ଚିତ୍ରଲେଖା ମହାନ୍ତି ଆମ ସହିତ ଅଛନ୍ତି। ଆପଣ ତିନି ଜଣଙ୍କୁ ସ୍ୱାଗତ କରୁଛି ଏବଂ ଯେଭଳି ଭାବରେ କହୁଥିଲି, ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହିଁବି, ଆଜି କଂଗ୍ରେସର ନିର୍ବାଚନୀ ଇସ୍ତାହାର ପ୍ରକାଶ ପାଇଛି ଏବଂ ଗାଁକୁ ଯଦି ଦେଖିବା ସବୁଠୁ ଅଧିକ ଗାଁର ବିକାଶକୁ ପ୍ରାଥମିକତା ଦେଇଛି କଂଗ୍ରେସ ଏବଂ ବିଧିବଦ୍ଧ ଭାବରେ ପିସିସିର ମଙ୍ଗୁଆଳ ବା ସଭାପତି, ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଆଜି ବିଧିବଦ୍ଧ ଭାବରେ ଏଥିପାଇଁ ଗୋଟେ ପ୍ରକାଶ ବି କରିଛନ୍ତି ଏବଂ ଯଦି ବିଧିବଦ୍ଧ ଭାବରେ ଯଦି କୁହାଯିବ ପ୍ରଚାରର ଶୁଭାରମ୍ଭ ମଧ୍ୟ କରିଛନ୍ତି କୁହାଯାଇପାରିବ। ଏବଂ ସବୁଠୁ ବଡ଼ କଥା, ଯେମିତି ଟିକେ ଆଗରୁ ମୁଁ କହୁଥିଲି, ଆଜି ପର୍ଯ୍ୟନ୍ତ କୌଣସି ଦଳ ପଞ୍ଚାୟତ ନିର୍ବାଚନରେ ଇସ୍ତାହାର ପ୍ରକାଶ କରନ୍ତିନି, ଏଇଟାକୁ ନେଇକି କିଛି ଗୋଟେ ନୂଆ କରିଛି ଏବଂ ଅନେକ ପାଞ୍ଚଟା ଯଦି ଦେଖିବା ବିନ୍ଦୁ ରହିଛି ଯୋଉଟାକୁ ନେଇକି କଂଗ୍ରେସ ତାର ସଂକଳ୍ପ କୁହାଯାଉଛି। କଂଗ୍ରେସର ସଂକଳ୍ପ ପାଞ୍ଚଟା ଜିନିଷରେ, ଯେମିତି ଗାଁର ବିକାଶ ସମୃଦ୍ଧି କଂଗ୍ରେସ ରହୁଛି ସଂକଳ୍ପ, ଗାଁବାସୀଙ୍କର ବା ଗାଁ ଲୋକମାନଙ୍କର କେମିତି ସୁଖ ସମୃଦ୍ଧ ସେମାନେ ପାଇପାରିବେ ଏବଂ ସୁଖ ପାଇପାରିବେ ସେଠି ନେଇକି ସେମାନଙ୍କର ସଂକଳ୍ପ ରହିଛି। ସାମାଜିକ ସୁରକ୍ଷା ଦ୍ୱିତୀୟ ବିନ୍ଦୁ ତାଙ୍କର ରହିଛି ସଂକଳ୍ପର, ଯୋଉଟାକୁ କି ସଶକ୍ତ ଏବଂ ସ୍ୱାବଲମ୍ବୀ ଯୁବଗୋଷ୍ଠୀ ତିଆରି କରିବା ପାଇଁ କଂଗ୍ରେସ ଲକ୍ଷ୍ୟ ରଖିଛି। ତୃତୀୟ କଥା ଯଦି ଦେଖିବା ସଶକ୍ତିକରଣ, ଦ୍ୟାଟ୍ ପଞ୍ଚାୟତି ରାଜର ସଶକ୍ତିକରଣ, ସେଥିପାଇଁ କଂଗ୍ରେସ ପ୍ରତିଜ୍ଞାବଦ୍ଧ ବୋଲି କହିଛି। କୃଷି ଆଉ କୃଷକର ଉନ୍ନତିକୁ ଛାଡ଼ିନି ବିଲକୁଲ କଂଗ୍ରେସ ଏବଂ ପ୍ରତିଶ୍ରୁତିବଦ୍ଧ ଏଥିପାଇଁ ବି କହିଛି କୃଷି ଏବଂ କୃଷକର ଉନ୍ନତି କେମିତି ହେବ ଏବଂ ଅନୁସୂଚିତ ଜାତି ଏବଂ ଜନଜାତିଙ୍କ ବିକାଶ କଂଗ୍ରେସର ଲକ୍ଷ୍ୟ ବୋଲି ସୂଚେଇ ଦେଇଛନ୍ତି। ଏବଂ ନିର୍ବାଚନୀ ଇସ୍ତାହାର ଯଦି କୁହାଯିବ ଏଇ ପାଞ୍ଚଟି ବିନ୍ଦୁରେ, ଏବଂ ସବୁଠୁ ବଡ଼ କଥା ଯାହା କୁହାଯାଇଛି, ସରକାରୀ ଦାନ ଦୟା ନୁହେଁ, ସ୍ୱାବଲମ୍ବୀ ସ୍ୱାଭିମାନୀ ଓଡ଼ିଶା କଂଗ୍ରେସର ସଂକଳ୍ପ। ତେଣୁ ଏ ପୁରା ଯଦି ଦେଖିବା ପାଞ୍ଚଟା ବିନ୍ଦୁରେ ସବୁ କଥା କହିବାକୁ ଚେଷ୍ଟା କରିଛି କଂଗ୍ରେସ। ଏବଂ ଶ୍ରୀମତୀ ଚିତ୍ରଲେଖା ମହାନ୍ତି, ଆପଣଙ୍କ ପାଖକୁ ଆସିବି। ବହୁତ କଥା କୁହାଯାଇଛି ଯେମିତି ଯେ ଦେଖିବା, କିନ୍ତୁ ମୁଁ ପୁରା ବିସ୍ତୃତ ଭାବେ ତ ଆଲୋଚନା କରିବି କଂଗ୍ରେସର ଇସ୍ତାହାରକୁ ନେଇ, କିନ୍ତୁ ତା ପୂର୍ବରୁ ନିଶ୍ଚିତ ଭାବରେ ଆପଣଙ୍କୁ ପଚାରିବି ଯେ ମୁଁ ଯେମିତି ବାରମ୍ବାର କହି ଆସୁଛି, ପଞ୍ଚାୟତ ନିର୍ବାଚନରେ ସାଧାରଣତଃ ଇସ୍ତାହାର ପ୍ରକାଶ ପାଏ ନାହିଁ, କୌଣସି ଦଳ ପ୍ରକାଶ କରନ୍ତି ନାହିଁ। ଘୋଷଣାନାମା ଯେମିତି କରିଛନ୍ତି ଆପଣ ବିଧିବଦ୍ଧ ଭାବରେ, ଏମିତି ଗୋଟେ ବହିଟାକୁ ମୁଁ ଦେଖାଉଛି, ଦର୍ଶକମାନଙ୍କୁ ମଧ୍ୟ ନିଶ୍ଚିତ ଦେଖିବାକୁ ଚାହିଁବି, ଯେଉଁଭଳି ଭାବରେ ପ୍ରକାଶ କରିଛନ୍ତି। ନିହାତି ଭାବରେ ଜରୁରୀ ପଞ୍ଚାୟତ ନିର୍ବାଚନରେ ମ୍ୟାଡାମ ଗୋଟେ ଏମିତି ଗୋଟେ ଇସ୍ତାହାର ପ୍ରକାଶ କରିବା ନା ଅନ୍ୟ କିଛି ଲକ୍ଷ୍ୟ ରଖିଛି କି କଂଗ୍ରେସ?
ଦେଖନ୍ତୁ ମ୍ୟାଡ଼ାମ, ଯେତେବେଳେ 16 ବର୍ଷର ଶାସନ ହେଇଗଲା, 17 ବର୍ଷ ଚାଲିଛି, ତା ମଧ୍ୟରେ ଆମେମାନେ କୌଣସି ବିକାଶ ଦେଖିପାରିଲୁ ନାହିଁ। କିଛି ଯାହା ବି ଦେଖିଛୁ ତାହା ଯଥେଷ୍ଟ ନୁହେଁ। କାରଣ ଦେଖନ୍ତୁ, ଗାଁକୁ କାମ, ମାଆକୁ ସମ୍ମାନ, ସେ କୁଆଡ଼େ ଗଲା? ଦ୍ୱିତୀୟ କଥା ଆପଣ ଦେଖନ୍ତୁ, ଯେତେବେଳେ ନିର୍ବାଚନ ସମୟରେ ସରକାର କହିଥିଲେ ଆମେ ଓଡ଼ିଶାରେ ଦ୍ୱିତୀୟ ବିଶ୍ୱବିଦ୍ୟାଳୟ, କୃଷି ବିଶ୍ୱବିଦ୍ୟାଳୟ ତିଆରି କରିବୁ, ତାହା ମଧ୍ୟ ନାହିଁ। କହିଥିଲେ ଆମେ ଓଡ଼ିଆ ବିଶ୍ୱବିଦ୍ୟାଳୟ ତିଆରି କରିବୁ, ତାହା ମଧ୍ୟ ନାହିଁ। ତାପରେ ଆପଣ ଦେଖନ୍ତୁ, ମନରେଗାରେ ଯେଉଁ ମାସ ମାସ ଧରିକି ପଇସା ସେମାନଙ୍କୁ ମିଳୁନାହିଁ। ସାମାଜିକ କ୍ଷେତ୍ରରେ ଦେଖନ୍ତୁ, ଶିଶୁ ମୃତ୍ୟୁ ହାର କେତେ ବଢ଼ିଯାଇଛି, ତା ସାଙ୍ଗରେ ଯେଉଁ ମାତୃ ମୃତ୍ୟୁ ହାର ମଧ୍ୟ କିଛି କମ୍ ନୁହେଁ। ଗାଁକୁ ରାସ୍ତା ନାହିଁ, କିଛି ନାହିଁ, କୃଷି କୃଷକମାନଙ୍କର ଉନ୍ନତି ନାହିଁ। ଏଇ ସବୁ ଜିନିଷକୁ ଦେଖି କଂଗ୍ରେସ ଯେତେବେଳେ 16 ବର୍ଷ କାଳ ନାହିଁ ଶାସନରେ, କିନ୍ତୁ ସେ ଡରି ନଯାଇ ଆମେ ଆଜି ଆରମ୍ଭ କରିଛୁ କିପରି ଭାବରେ ଜନସାଧାରଣଙ୍କୁ ତାଙ୍କର ହକ୍ ଦେବୁ।
ହୁଁ ହୁଁ ହୁଁ
କାରଣ ପଞ୍ଚାୟତ ନିର୍ବାଚନ କିଛି ଛୋଟ କଥା ନୁହେଁ।
ହୁଁ ହୁଁ ହୁଁ
ପଞ୍ଚାୟତ ନିର୍ବାଚନର ଆଭିମୁଖ୍ୟ ହେଲା ଗାଁକୁ, ଗ୍ରାମ ପଞ୍ଚାୟତ ଗୁଡ଼ିକୁ ପୂର୍ଣ୍ଣ ସ୍ୱାଧୀନତା ଦେବା।
ହୁଁ ନିହାତି ଭାବରେ କ୍ଷମତା ଦେଇଦେବା, କ୍ଷମତା ବିକେନ୍ଦ୍ରୀକରଣ ବୋଲି କହୁଛନ୍ତି।
ଏଇଟା ତ ଆପଣ ଜାଣିଛନ୍ତି। ତେଣୁ ପୂର୍ଣ୍ଣ ନିଶ୍ଚୟ, ତେଣୁ କ୍ଷମତା ଦେଲେ କ'ଣ କରାଯିବ? ପ୍ରଥମେ ଯଦି ଗ୍ରାମର ବିକାଶ ନ ହେଉଛି, କୃଷି ଆଉ କୃଷକମାନଙ୍କର ଯଦି ବିକାଶ ନ ହେଉଛି, ସବୁଠୁ ବଡ଼ କଥା ହେଉଛି ଦେଖନ୍ତୁ ମହାନଦୀ ଇସ୍ୟୁ।
ହୁଁ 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 ଆଜ୍ଞା। ନା, ଆମେ ତ ବିସ୍ତୃତ ଭାବରେ ଆସିବା।
ମହାନଦୀ
ମୁଁ ଆପଣଙ୍କୁ ପଚାରୁଥିଲି ପ୍ରକୃତରେ ଜରୁରୀ କି ନାହିଁ ଏବଂ ଆପଣ ରଖିଛନ୍ତି ଏବଂ ନା ମୁଁ ଟିକେ ଅନ୍ୟ ଦି ଜଣଙ୍କର ବି ମତାମତ ନେବି, ପ୍ରକୃତରେ କେତେ ଜରୁରୀ, ଯଦି ଜରୁରୀ ସେମାନେ କାହିଁକି କରିନାହାନ୍ତି।
ନିଶ୍ଚିତ ଭାବରେ ଜରୁରୀ ଆଜ୍ଞା।
ଶ୍ରୀଯୁକ୍ତ ବାଇଧର ମଲ୍ଲିକ, ଆପଣଙ୍କ ଦଳ ବି କୌଣସି ଇସ୍ତାହାର କରିନି, ପ୍ରକାଶ କରିନି ଏବଂ କେବେ ବି କରିନଥିଲା, କିନ୍ତୁ ଆପଣ କହିପାରିବେ କି ଗୋଟେ ପାଦ ଆଗକୁ ଅଛି କଂଗ୍ରେସ, ଏମିତି ଗୋଟେ ନିର୍ବାଚନୀ ଇସ୍ତାହାର ବାହାର କରିଛି, ପ୍ରକାଶ କରିଛି ଏବଂ ଲୋକଙ୍କ ପାଖରେ ଏବଂ ଯୋଉ ଯୋଉ ପ୍ରକାର ସଂକଳ୍ପ କରିଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଗାଁ ଗାଁରେ ଲୋକଙ୍କ ସହିତ ଆମେ ଅଛୁ ଏବଂ ଲୋକଙ୍କ ବିକାଶ ଚାହୁଁଛୁ, ଗାଁର ବିକାଶ ଚାହୁଁଛୁ, ସାମଗ୍ରିକ ଭାବରେ ଓଡ଼ିଶାର ଆମେ ବିକାଶ ଚାହୁଁଛୁ,
ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ନିର୍ବାଚନୀ ଇସ୍ତାହାରର କ'ଣ ସମ୍ପର୍କ ଅଛି? ମୁଁ ଭାବୁଛି ଏ ବିଶେଷ ଗୁରୁତ୍ୱ ସମ୍ପର୍କ ନାହିଁ।
କାହିଁକି ବୋଲି ଭାବୁଛନ୍ତି ଆପଣ?
କାହିଁକି ନା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉଛି ଏଭଳି ଏକ ସଂସ୍ଥା ଯାହା କେନ୍ଦ୍ର ସରକାର ବା ରାଜ୍ୟ ସରକାର ଯାହା ଯୋଜନା କରନ୍ତି, ସେମାନେ ଯେଉଁ ନିର୍ବାଚନ ଇସ୍ତାହାର ନେଇକି ଯାଇଥାନ୍ତି, କ୍ଷମତାକୁ ଆସିଲେ ତାକୁ ଯାହା କାର୍ଯ୍ୟକାରୀ କରନ୍ତି, ତାକୁ ଇମ୍ପ୍ଲିମେଣ୍ଟ କରିବା ଜିଲ୍ଲାଠାରୁ, ଶୁଣନ୍ତୁ, ଜିଲ୍ଲାଠାରୁ ଆରମ୍ଭ କରି ପଞ୍ଚାୟତ ସମିତି ଏବଂ ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ତାକୁ ଇମ୍ପ୍ଲିମେଣ୍ଟ କରିବା, ସେ ଯେଉଁ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଥାନ୍ତି ତାକୁ କାର୍ଯ୍ୟକାରୀ କରିବା ହେଲା ହେଉଛି ତ୍ରିସ୍ତରୀୟ ପଞ୍ଚାୟତ ରାଜ ସିଷ୍ଟମର ଯେଉଁ ନିର୍ବାଚିତ ପ୍ରତିନିଧି ଯାଆନ୍ତି ସେମାନଙ୍କର ହେଉଛି ପ୍ରଥମ କାର୍ଯ୍ୟ।
ହୁଁ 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 ତାହେଲେ କଂଗ୍ରେସ କାହିଁ ବାହାର କରିଛି ବୋଲି ଜାଣିଛନ୍ତି ଭାବୁଛନ୍ତି? ନା, ଠିକ ଠିକ। ତେଣୁ ଆଉ କିଛି ପ୍ରତିଶ୍ରୁତି ଦେବାର ଆବଶ୍ୟକତା ନାହିଁ ବୋଲି କହୁଛନ୍ତି।
ପ୍ରଥମ ପ୍ରସ୍ତୁତି ମାନେ ପ୍ରତିଶ୍ରୁତି ହେଉଛି ଯାହା ରାଜ୍ୟରୁ ଆସିବ, ଯାହା କେନ୍ଦ୍ରରୁ ଆସିବ, ତାକୁ ନିଷ୍ଠାପର ଭାବରେ, ଦୁର୍ନୀତି ମୁକ୍ତ ଭାବରେ ଏବଂ ସଠିକ ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ କାର୍ଯ୍ୟକାରୀ କରିବା, ଇଏ ହେଉଛି ପ୍ରଥମ କାର୍ଯ୍ୟକ୍ରମ।
ହୁଁ ହୁଁ ଆଚ୍ଛା, ଠିକ ଠିକ। ହୁଁ ହୁଁ
ତେଣୁ ଏମାନେ ନିର୍ବାଚନ ପ୍ରତିଶ୍ରୁତି ଦେଇକି ଯେଉଁ ପ୍ରତିଶ୍ରୁତି ଦେବେ ତାକୁ କାର୍ଯ୍ୟକାରୀ କରିପାରିବେ କି?
ହୁଁ ହୁଁ
ତାକୁ କାର୍ଯ୍ୟକାରୀ କରିପାରିବେନି। କାହିଁକି ନା ଏମାନେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯୋଜନାକୁ କାର୍ଯ୍ୟକାରୀ କରିବେ।
ହୁଁ
ନିର୍ଦ୍ଦିଷ୍ଟ ଭାବରେ ରାଜ୍ୟ ସରକାର ବର୍ତ୍ତମାନ ପଞ୍ଚାୟତରାଜ ବିଭାଗକୁ ଯେଉଁ ସମ୍ପୂର୍ଣ୍ଣ କ୍ଷମତା ଦେବା କଥା ଏପର୍ଯ୍ୟନ୍ତ ଦେଇନାହିଁ।
ନା, ହଁ, ନା, ନିଶ୍ଚିତ ଭାବରେ ନା, ମୁଁ ହଁ, ହୁଁ, କେତେ କରିପାରିବେ?
ତେଣୁ ଯେତିକି ଦେଇଛି ତାରି ଭିତରେ ଏମାନେ ଯେଉଁ ନିର୍ବାଚନ ଇସ୍ତାହାର କରିକି ଯିବା ତାର ଅର୍ଥ କିଛି ନାହିଁ, ମୁଁ ଯାହା ଭାବୁଛି।
ହୁଁ ଆପଣ କହୁଛନ୍ତି ବିଲକୁଲ ଅର୍ଥ ନାହିଁ କିଛି ନିର୍ବାଚନୀ ଇସ୍ତାହାର ପ୍ରକାଶ କରିବାର, ତାହେଲେ କଂଗ୍ରେସ କାହିଁ କରିଛି? ମୁଁ ନିଶ୍ଚିତ ଆସିବି ଏବଂ ସୁଲତା ମ୍ୟାଡାମ ଅଛନ୍ତି, ଆପଣ ବି ସମାନ ମତ ରଖୁଛନ୍ତି? ପ୍ରକୃତରେ ଆପଣଙ୍କ ଦଳ ବି ଇସ୍ତାହାର ପ୍ରକାଶ କରିନି, କିନ୍ତୁ ସବୁଠୁ ଆଗୁଆ ଥିଲା ପ୍ରଚାରରେ ଆପଣଙ୍କ ଦଳ। ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ହେବା ଆଗରୁ ଆପଣଙ୍କ ଦଳ କିନ୍ତୁ ଭଲ ଭାବରେ ପ୍ରଚାର ଆରମ୍ଭ କରିଦେଇଥିଲା।
ବାଇଧର ନାଇଁ,
ଗୋଟେ ପାଦ କଣ, ଅନେକ ପାଦ ଆଗରେ ଏବେ ବି ଅଛି ଯଦି କୁହାଯାଇପାରିବ, କିନ୍ତୁ ନିର୍ବାଚନୀ ଇସ୍ତାହାର ଯଦିଓ କେହି ବି ଦେଇନାହାନ୍ତି, କଂଗ୍ରେସ ଦେଇଛି। କୋଉଠି ନା କୋଉଠି ଆପଣମାନଙ୍କୁ ଟକ୍କର ଦଉଛି କି ସିଧାସଳଖ କଂଗ୍ରେସ କୁହାଯାଇପାରିବ?
ଶୁଣନ୍ତୁ, ଏଇଟା ଗୋଟେ ଧୂଆଁ ବାଣ ନିର୍ବାଚନ ଇସ୍ତାହାର ଯେଉଁଟା ବାଇଧର ଭାଇ କହିଲେ, ଯଦି ଟିକେ ବି ଭିଜନ ଥିବ ତାହେଲେ ଏଇ ନିର୍ବାଚନ ଇସ୍ତାହାରର କୌଣସି ମାନେ ନାହିଁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ।
ହୁଁ ହୁଁ ହୁଁ
କାହିଁକି ମାନେ ଅଛି, ନାହିଁ ନୁହେଁ। ଯିଏ ଆକ୍ଚୁଆଲି ରୁଲିଂ ପାର୍ଟିରେ ରହିବ ଏଇଟା ତା ପାଇଁ ମାନେ ରଖେ।
ହୁଁ
ଯିଏ ଅଛି ରୁଲିଂ ପାର୍ଟିରେ, ଯାହାର ଏখানে 2019 ପର୍ଯ୍ୟନ୍ତ ଯିଏ ରୁଲ୍ କରିବ ପଞ୍ଚାୟତ ଉପରେ, ମାନେ ପଞ୍ଚାୟତର ମାନେ ତାର କ'ଣ ଆପଣ ସରକାର ଯିଏ ଅଛି, ଯିଏ ସରକାର ଅଛି, ସିଏ ଯଦି ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଇସ୍ତାହାର କରିବ, ହୁଏତ ସେ ଇସ୍ତାହାରକୁ ନେଇକି ସେ କିଛି କାର୍ଯ୍ୟକ୍ରମ କରିପାରିବ।
ହଁ ହଁ, ନିଶ୍ଚିତ, ମାନେ ଗୋଟେ ବଡ ହାତ ରହିବ, ପ୍ରମୁଖ ଭୂମିକା ରହିବ ନିଶ୍ଚିତ। ହୁଁ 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 ଆଚ୍ଛା।
କିନ୍ତୁ ଯିଏ ପାୱାରରେ ନାହିଁ, ଯିଏ ସରକାରରେ ନାହିଁ, ସେ କୌଣସି କାର୍ଯ୍ୟକ୍ରମ କରିପାରିବ ନାହିଁ।
ହୁଁ ହୁଁ ହୁଁ
ଏଇଥିପାଇଁ ଯେ ସିଏ ସରକାରରେ ନାହାନ୍ତି ଆଉ ଇମ୍ପ୍ଲିମେଣ୍ଟିଂ କେବଳ କରିବେ, ସିଏ କିଛି କରିପାରିବେ ନାହିଁ।
ହୁଁ
କେବଳ ଇମ୍ପ୍ଲିମେଣ୍ଟେସନ ଯାହା ଅଛି ସେଟାକୁ ଇମ୍ପ୍ଲିମେଣ୍ଟ କରିବେ।
ତେଣୁ ଆପଣ କହୁଛେ, ଆପଣ ଭଲ କଥା କହିଲେ। ହୁଁ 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 ହୁଁ
ସିଏ ଯୋଉଟା ଲେଖିଛନ୍ତି ଯେ ତ୍ରିସ୍ତରୀୟ ପଞ୍ଚାୟତରାଜ ଯୋଉ ନିର୍ବାଚିତ ପ୍ରତିନିଧି ମାନଙ୍କୁ କ୍ଷମତା ଦେବେ, କୋଉଠି କ୍ଷମତାଟା ଦେବେ?
ପଞ୍ଚାୟତ ନିର୍ବାଚନ ସିଷ୍ଟମରେ। ହୁଁ ହୁଁ
ସେ ସରକାରରେ ଅଛନ୍ତି କି?
ହୁଁ ନାଇଁ, ବହୁତ ନାଇଁ ସୁଲତା ମ୍ୟାଡାମ ଆକ୍ଚୁଆଲି ବହୁତ କଥା କହିଛନ୍ତି, ଯେମିତି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା 1500 ଟଙ୍କା ବଢେଇବେ।
ସରକାର ତ ନାହାନ୍ତି। ନାଇଁ, ବହୁତ କଥା, ମୁଁ ଗୋଟିଏ କଥା କହୁଛି, ସିଏ ତ ସରକାରରେ ନାହାନ୍ତି। ଶୁଣନ୍ତୁ, ସିଏ ତ ସରକାରରେ ନାହାନ୍ତି, କ୍ଷମତାଟା କେମିତି ଦେବେ?
ନାଇଁ, ସେମାନେ ସେ ପ୍ରତିଶ୍ରୁତି ଆପଣ ମୁଁ ଓଲଟେଇ ଦଉଛି ନା, ସେ ପ୍ରତିଶ୍ରୁତି ଦଉନାହାନ୍ତି କରିବୁ, ସେମାନେ ଦାବି କରୁଛନ୍ତି, ସେମାନେ କହୁଛନ୍ତି ଏଇଟା ହବା ଉଚିତ, ଏଇଟା ସଂକଳ୍ପ, ଏଇଟା ହବା ଉଚିତ,
ସେ ପ୍ରତିଶ୍ରୁତି ତ ପାଣିର ଗାର ହେଇଗଲା ନା। ନାଇଁ, ଦାବିଟା ତାମାନେ କଣ ଦାବି? ମାନେ ଏଇଟା ହଉଛି ନିର୍ବାଚନର ଇସ୍ତାହାର। ଇସ୍ତାହାର ଗୋଟେ ଟାଇପର ପ୍ରତିଶ୍ରୁତି, ଘୋଷଣା।
ନିର୍ବାଚନୀ ଘୋଷଣା। ଆଜ୍ଞା, ହଁ।
ଯେ ଘୋଷଣାଟା କାହା ଉପରେ କରାଯାଏ? କଣ ପୁରା ଫଲ୍ସ, ମାନେ ବେସଲେସ୍ ଘୋଷଣା ଭଳିଆ ଲାଗୁନି ଏଇଟା? ଲୋକ କହିବେନି, ଆରେ ଆପଣ ତ ସରକାରରେ ନାହାନ୍ତି, ଆମେ ତ କହିବୁ ଯାଇକି, ସେ ତ ସରକାରରେ ନାହାନ୍ତି, ତମକୁ କ୍ଷମତା କେମିତି ଦେବେ?
ହୁଁ
ଯିଏ ସରକାରରେ ଅଛି, ଭୋଟଟା ତାକୁ ଦେଲେ ସିଏ ତା ଅନୁସାରେ କାମ କରିବ।
ପଏଣ୍ଟ।
ଆଉ କି କଥା, ସେ ତ ସରକାରରେ ନାହାନ୍ତି, କେମିତି କରିବେ?
ଚିତ୍ରଲେଖା ମ୍ୟାଡାମ ପାଖକୁ ସିଧାସଳଖ ଯିବି। ଠିକ ଆପଣଙ୍କ ପ୍ରଶ୍ନକୁ ନେଇକି ଚିତ୍ରଲେଖା ମ୍ୟାଡାମକୁ ନେଇ କହୁଛନ୍ତି ସୁଲତା ମ୍ୟାଡାମ, ସେମାନେ ଶାସକ ଦଳ, ସେମାନଙ୍କ ହାତରେ ରହିବ 19 ପର୍ଯ୍ୟନ୍ତ, 17ରେ ନିର୍ବାଚନ ଆହୁରି 2 ବର୍ଷ ଅଛି ଆଜ୍ଞା। ଆପଣଙ୍କର ଯୋଉ ବି ଆସିଲେ ପ୍ରାର୍ଥୀମାନେ, ଯୋଉମାନେ ନିର୍ବାଚିତ ବି ହେବେ, ଏଇ ଯୋଉ ଘୋଷଣାନାମା ବା ଇସ୍ତାହାରର ମାନେଟା କଣ, ଏଇଟା ଟିକେ ବୁଝେଇ ଦିଅନ୍ତୁ। ପ୍ରକୃତରେ ଆମେ କେହି ବି ବୁଝିପାରୁନୁ
ଶୁଣତ ଆଜ୍ଞା, ସୁଲତା ମ୍ୟାଡମ ବି ଯାହା କହୁଛନ୍ତି ସେ କଥା ବି ଠିକ, କାରଣ ଆପଣଙ୍କର ଶାସକ ଆପଣ ନାଇଁ, ଶାସକ ଦଳ ସବୁବେଳେ ଶାସନର ଅପବ୍ୟବହାର କରୁଛି।
ମାନେ ଅର୍ଥଟା କଣ ଆଜ୍ଞା? ତାମାନେ ଆପଣ ଯୋଉଟା କହୁଛନ୍ତି ଭୁଲ, ଦୁଇ ଜଣ କେମିତି ଆଜ୍ଞା?
ମୁଁ କଂଗ୍ରେସ ଯେତିକି କହୁଛି, ଶାସନର ଅପବ୍ୟବହାର ଚାଲିଛି। ତେଣୁ ସେ ଯୋଉ କହୁଛନ୍ତି ଯିଏ ସରକାରରେ ରହିଛି ସିଏ ହିଁ କେବଳ କହିପାରିବ ମୁଁ ଏଇଟା କରିବି, ଏଇଟା ନ କରିବି, ଏଇଟା ନ କରିବି।
ନା ନା ନା, ସିଏ ଆଜ୍ଞା
ତାହେଲେ ପଞ୍ଚାୟତ ନିର୍ବାଚନର ଆଭିମୁଖ୍ୟ କଣ ରହିଲା? ପୂର୍ଣ୍ଣ ଯୋଉ ସ୍ୱାଧୀନତା ତାହେଲେ ରହିଲା କେମିତି?
ହଁ ହଁ
ଆମେ ଯୋଉଟା ସବୁବେଳେ କଂଗ୍ରେସ କହି ଆସିଛି ଯେ ଭୁବନେଶ୍ୱରରେ ବସି ତାଙ୍କର ପାୱାରକୁ ସେମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଏଇଟା ଏଇଠି ସ୍ୱଚ୍ଛ ହେଇଗଲା।
ହୁଁ ହୁଁ ଆଚ୍ଛା, ନାଇଁ
କାରଣ ଯଦି ଗାଁରେ କଣ ପୂର୍ଣ୍ଣ ସ୍ୱାଧୀନତା ଯଦି ମାନେ ଗ୍ରାମ ପଞ୍ଚାୟତକୁ ଦିଆଯାଇ ପାରୁନି, ଏଇଟା ବି ସରକାରଙ୍କ ହାତରେ ରହୁଛି, ଏଇଟା କଣ କଥା?
ନା ନା, ଏଇଟା ପ୍ରତିଶ୍ରୁତିର କଥା ହଉଛି। ନା ନା, ଆକ୍ଚୁଆଲି ମ୍ୟାଡାମ, ହୁଁ
ତେଣୁ କଂଗ୍ରେସ ପ୍ରତିଶ୍ରୁତି ଦଉଛି, ଯଦିଓ 16 ବର୍ଷର ଶାସନରେ ନାହିଁ, ନିଶ୍ଚିତ ଭାବରେ ଜନସାଧାରଣଙ୍କ ହକକୁ ସେ ଜନସାଧାରଣଙ୍କୁ ଦବ।
ହୁଁ ନାଇଁ ମତେ ଗୋଟେ ହଁ ନାଇଁ ନାଇଁ, କିନ୍ତୁ ନା ନା, ଠିକ ହକ୍ ଦବ ଯେ କେମିତି ଦେବେ, କେମିତି ମାନେ ମତେ ଗୋଟେ କଥା କହନ୍ତୁ।
ଏଇ ଦେଖନ୍ତୁ, କିଛି ଦିନ ତଳେ ଆପଣଙ୍କର କେମିତି ଦେବେ ଦେଖନ୍ତୁ, କେନ୍ଦ୍ରାପଡାରେ
କଂଗ୍ରେସର ସଂକଳ୍ପ 5ରେ ମୁଁ ଗୋଟେ ଗୋଟେ ଏକ୍ସାମ୍ପଲ ଖାଲି ଖାଲି ଦଉଛି, ମାନେ ଏଇଟା ଦାବି କରୁଛନ୍ତି ବି, ଆପଣ କହୁଛନ୍ତି ଏଇଟା ହବା ଉଚିତ କଂଗ୍ରେସର ଲକ୍ଷ୍ୟ। କଂଗ୍ରେସ ଯୋଉ କଥା ସୁଲତା ମ୍ୟାଡାମ କହିଲେ, ଆମେ ପ୍ରାକ୍ଟିକାଲି ଯିବା, ରିଅଲିଷ୍ଟିକ ପିକ୍ଚରକୁ ଯିବା। କଂଗ୍ରେସ ଚାହିଁଲେ ଯେମିତି କହିଛନ୍ତି ନା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତାର ପରିମାଣ ମାସିକ 1500 ଟଙ୍କାକୁ ବୃଦ୍ଧି କରିଦେବେ, ଚାଷୀମାନଙ୍କ ପାଇଁ ମାସିକ 5000 ଟଙ୍କା ପେନସନ ହେଲା। ମୁଁ ଗୋଟେ ଗୋଟେ ଏଇଟା କହୁଛି, କୃଷି କୃଷକ ଉନ୍ନତି ପାଇଁ କଂଗ୍ରେସ ପ୍ରତିଶ୍ରୁତିବଦ୍ଧ, ଯେମିତି କୃଷି ଋଣ ଛାଡ଼ କରିଦିଆଯିବ କ୍ଷୁଦ୍ର ଆଉ ନାମମାତ୍ର ଚାଷୀଙ୍କର, ଧାନର କୁଇଣ୍ଟାଲ ପିଛା ସର୍ବନିମ୍ନ ମୂଲ୍ୟ 2500 ଟଙ୍କାକୁ ବୃଦ୍ଧି କରିଦିଆଯିବ।
ଏଇଟା ହେଲା ଆଜ୍ଞା
ଏଇଟା କେତେ ରିଆଲିଷ୍ଟିକ ଗୋଲ ଆଜ୍ଞା, ମୁଁ ଏଇଟା ପଚାରିବାକୁ ଚାହୁଁଛି।
କଂଗ୍ରେସର ଚିନ୍ତାଧାରାରେ ଏଇଟା ନିହାତି ଭାବରେ ରିଅଲିଷ୍ଟିକ।
ନା ଆପଣ ପୁରା କଣ ଧୂଆଁ ବାଣ ଦେଖିବାକୁ ଚାହୁଁଛନ୍ତି ଯେ ଆମେ ମାନେ ଏତେ
ନିଶ୍ଚିତ ଭାବରେ ଯଦି ଆମେ ଶାସନକୁ ଆସିଲୁ ତାହେଲେ ଏଇ ଉପରେ ଆମେ ନିଶ୍ଚିତ ଭାବରେ ଜୋର ଦେବୁ।
ଶାସନ ଆପଣ ଏଇଟା
କଂଗ୍ରେସ ଯେତେବେଳେ ଶାସନରେ ଥିଲା ଆଜ୍ଞା କଣ ନ କରି ଆଜ୍ଞା
ନା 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 ନା, ମତେ ଚିତ୍ରଲେଖା ମ୍ୟାଡାମ ପୁଣି ଆପଣ ମତେ କନଫ୍ୟୁଜ କରୁଛନ୍ତି। ମୁଁ ଜାଣିବାକୁ ଚାହୁଁଛି ନିର୍ବାଚନୀ ଇସ୍ତାହାର ଏଇଟା ଯଦି 2019 ପାଇଁ ହେଇଥାନ୍ତା ଆମେ କେହି ବି ପ୍ରଶ୍ନ ଉଠେଇ ନଥାନ୍ତୁ। ଏଇଟା ଆପଣଙ୍କ ଦଳର ଇସ୍ତାହାର, ଆମେ ମାନେ କେହି ବି ନୁହନ୍ତି, ସୁଲତା ମ୍ୟାଡାମ କେହି ନୁହନ୍ତି କି ବାଇଦର ବାବୁଙ୍କର ପାର୍ଟି କେହି ନୁହନ୍ତି, ଆମେ କେହି ପଚାରି ନଥାନ୍ତୁ।
ଆଜ୍ଞା
କିନ୍ତୁ ପଞ୍ଚାୟତ ଇଲେକ୍ସନରେ ଯେତେବେଳେ ସବୁଠୁ ବଡ ପ୍ରମୁଖ ଟାର୍ଗେଟ କିଏ ଥାନ୍ତି, ଟାର୍ଗେଟ ଭୋଟର ହଉଛନ୍ତି ଗାଁ ଗାଁର ଲୋକମାନେ, ତୃଣମୂଳ ସ୍ତରର ଲୋକମାନେ, ଏବଂ ସେମାନଙ୍କ ସମସ୍ୟା ବି ସ୍ଥାନୀୟ ସମସ୍ୟାକୁ ନେଇକି ବେଶୀ ହୁଏ। ତେଣୁ ଏଇଟାରେ ଆପଣ ଯୋଉଭଳି ଭାବରେ କହିଛନ୍ତି ଗାଁକୁ ନିଶ୍ଚିତ ଗାଁର ବିକାଶ ଦେଇଛନ୍ତି ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି, କିନ୍ତୁ ଯୋଉ ଯୋଉ ଜିନିଷ ସଂକଳ୍ପ ଆପଣ ପ୍ରତିଶ୍ରୁତିବଦ୍ଧ, କିନ୍ତୁ 17 ପଞ୍ଚାୟତ ନିର୍ବାଚନରେ ଏଇଟା କେତେ ଦୂର ଏଇଟା ହଉଛି ରିଆଲିଷ୍ଟିକ ରହୁଛି ଆପଣଙ୍କର ଏଇ ଘୋଷଣାନାମା, ବା ଏଇଟାକୁ ନେଇକି ଆପଣମାନେ କଣ କରିପାରିବେ, ପ୍ରଶ୍ନ ଏଇଟା ରହୁଛି।
ଦେଖନ୍ତୁ ଆଜ୍ଞା, ଆପଣ କହୁଛନ୍ତି ଯେ ତୃଣମୂଳ ସ୍ତରରେ କଣ ହେଇପାରିବ, ସାମାଜିକ ନିରାପତ୍ତା କଣ ତୃଣମୂଳ କଣ କରିବ, କାହିଁ ନ କରିପାରିବ?
କଣ ହେଇପାରିବନି ଆଜ୍ଞା, କଂଗ୍ରେସ କଣ କରିପାରିବ ଆଜ୍ଞା, କାହିଁକି?
କାଲି ସକାଳେ ଆପଣ ଦେଖିଥିଲେ କେନ୍ଦ୍ରାପଡ଼ାରେ ଯେଉଁଭଳି ଭାବରେ MLA ବିଧାୟକ ତାଙ୍କ ସ୍ତ୍ରୀଙ୍କ ପାଇଁ ଯୋଉ ଏକତରଫା କାର୍ଯ୍ୟକ୍ରମ କରିଥିଲେ, ସେଥିରେ କିଏ କଥା କହିଲା, କିଏ ବାହାରିଲା?
ହୁଁ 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 ହୁଁ
ସେଇ କଂଗ୍ରେସର ଲୋକମାନେ ବାହାରିଲେ, ସେଇ କଂଗ୍ରେସ ଆଜି ନିଶ୍ଚିତ ଭାବରେ ଏଇ ଆଜ୍ଞା ଏଇଟା ନିହାତି ବିକାଶ କଥା ଯୋଉ ପଡିଛି, ନିଶ୍ଚିତ ଭାବରେ ଯଦି ଜନସାଧାରଣ କଂଗ୍ରେସ ସହିତ ହାତ ମିଳେଇବେ, ନିଶ୍ଚିତ ଭାବରେ ତୃଣମୂଳ ସ୍ତରରୁ ବିକାଶ ସମ୍ଭବ ହବ।
ହୁଁ ନା, ଏଇଟା ତ ଗୋଟେ, ଏଇଟା ଗୋଟେ ସିଷ୍ଟମ ଉପରେ ଆସିଲା, ଏଇଟା ବିକାଶ କଥା ପଡିଛି ଆଜ୍ଞା। ହୁଁ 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 ସେଇଠି ଆସିବ ଆଜ୍ଞା। ହୁଁ ହୁଁ
ସାମାଜିକ ନିରାପତ୍ତା ଦେଖନ୍ତୁ, ଘର ଘରକୁ ବିଜୁଳି, ବର୍ତ୍ତମାନ 12,000 ଫ୍ୟାମିଲି ବିଜୁଳି ପାଉନାହାନ୍ତି।
ହୁଁ
କାହିଁ ପାଉନାହାନ୍ତି? ଏଇଟା କଣ ଗ୍ରାମବାସୀଙ୍କର ପ୍ରୋବ୍ଲେମ ନୁହଁ?
ନାଇଁ ନାଇଁ, ଭଲ କଥା ଆଜ୍ଞା। ନାଇଁ ନାଇଁ ନାଇଁ, ଭଲ କଥା ଏଇଟା
ଯଦି କଂଗ୍ରେସ ଏହାକୁ ତାର ଯୋଜନା ଭିତରେ ରଖିଲା, 29ଟି ଯୋଜନା ଭିତରେ ଯଦି ଇଏ ଗୋଟେ ଯୋଜନା ହେଲା, ତାହେଲେ ଅସୁବିଧା ରହିଲା କୋଉଠି?
ନାଇଁ ନାଇଁ, କିଛି ଅସୁବିଧା ନାହିଁ, ଏଇଟା ଭଲ କଥା। କିନ୍ତୁ ଆମର ପ୍ରଶ୍ନ ହେଲା ଯେ ଆମର ଏଇଟା ଯଥାର୍ଥ ସମୟ କି ଏଇ ସବୁ ପ୍ରତିଶ୍ରୁତି ଦବା ପାଇଁ, ଏଇଟା ଗୋଟେ ପ୍ରଶ୍ନ।
ନିଶ୍ଚିତ ଭାବରେ ଏଇଟା ଯଥାର୍ଥ ସମୟ, ମୁଁ ଯେତିକି କହୁଛି ଏଇଟା ହଉଛି ଯଥାର୍ଥ
ଏଇଟା ମୁଁ ଆପଣଠୁ ଆପଣ ମୁଁ ଆକ୍ଚୁଆଲି ବହୁତ ବଡ ଆନ୍ସର ଆପଣଙ୍କଠୁ ନବା ପାଇଁ ଚାହୁଁଛି। ସୁଲତା ମ୍ୟାଡାମ ବି ଅଛନ୍ତି, ବାଇଧର ବାବୁ ବି ଅଛନ୍ତି, ଅନେକ ବିନ୍ଦୁ ଅଛି ଯୋଉଟା ଉପରେ ଆମେ ନିଶ୍ଚିତ ଭାବରେ ଫୋକସ କରିବା।
ଆଜ୍ଞା।
ଗୋଟେ ଛୋଟ ବ୍ରେକ୍ ନେଇଯିବା ଏବଂ ବ୍ରେକ୍ରୁ ସିଧାସଳଖ ଫେରିବା ଏବଂ ଆଲୋଚନାକୁ ଆସିବା।
ପରେ ପୁଣି ଥରେ ସ୍ୱାଗତ। ଏବଂ ପଞ୍ଚାୟତର ପଞ୍ଚନାମା ଏଇଟାକୁ ନେଇକି ଆମେ ପୋଷ୍ଟମର୍ଟମ କରୁଛୁ ଏବଂ କରିବାକୁ ଚେଷ୍ଟା କରୁଛୁ, ସମୀକ୍ଷା କରୁଛୁ ପ୍ରକୃତରେ କ'ଣ କଂଗ୍ରେସର ଇସ୍ତାହାର ଆଜି ବିଧିବଦ୍ଧ ଭାବେ ପ୍ରକାଶ ପାଇଛି ଏବଂ କାହିଁକି ଏମିତି ଗୋଟେ ଇସ୍ତାହାର କରାଗଲା ଏବଂ ଏହା ପଛରେ କାରଣ କ'ଣ, ଲକ୍ଷ୍ୟ କ'ଣ, ବହୁତ କିଛି ଆଲୋଚନା କରିବାର ଅଛି। ଏବଂ ଶ୍ରୀଯୁକ୍ତ ବାଇଧର ମଲ୍ଲିକ, ପ୍ରକୃତରେ ଆପଣମାନେ ଯଦି କୁହାଯାଇପାରିବ କଂଗ୍ରେସ ଯଦିଓ ସବୁଠୁ ପଛରେ ଥିଲା ଆରମ୍ଭ କରିବାରେ ପ୍ରଚାର, କିନ୍ତୁ ଆପଣ ଭାବୁଛନ୍ତି ଗୋଟେ ଷ୍ଟେପ୍ ଆଗେଇ ଯାଇଛି, ଗୋଟେ ପାଦ ଆଗେଇ ଯାଇଛି ଆପଣମାନଙ୍କଠୁ, କାହିଁକିନା ଆପଣମାନେ କୌଣସି ପ୍ରକାର ବିଧିବଦ୍ଧ ଭାବରେ ଏମିତି ଗୋଟେ ବୁକଲେଟ୍ ଛାପି ନାହାନ୍ତି କି ଏମିତି ଗୋଟେ ପ୍ରେସ୍ କନଫରେନ୍ସ କରିନାହାନ୍ତି, ଗଣମାଧ୍ୟମକୁ କହିନାହାନ୍ତି। ପ୍ରକୃତରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଏବଂ ପ୍ରକୃତ ଫୋକସ୍ ବା ଟାର୍ଗେଟ ଆପଣଙ୍କର ପଞ୍ଚାୟତ ଇଲେକ୍ସନରେ କ'ଣ ରହୁଛି?
ଦେଖନ୍ତୁ, ଆମେ ମାନେ ପଛେଇ ନାହୁଁ, ନିର୍ବାଚନ ପ୍ରଚାରରେ ଆମେ ଆଗରେ ଅଛୁ। ନିର୍ବାଚନ ପାଇଁ ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ ହେବା କଥା ସେଥିରେ ମଧ୍ୟ ହେଉଛି ଆଗରେ ଅଛୁ। କିନ୍ତୁ କଥା ହେଉଛି, କଂଗ୍ରେସ ଏ ଯେଉଁ ଗୋଟେ ନିର୍ବାଚନ ଇସ୍ତାହାର ଆଣିଛି, ଏ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ କଂଗ୍ରେସର ଏଭଳି ଏକ ଇସ୍ତାହାର ଆଣିବା କିଛି ପ୍ରାସଙ୍ଗିକତା ନାହିଁ। ଆମ ତରଫରୁ ଆମେ ବୁକଲେଟ୍ ପ୍ରିଣ୍ଟ କରିଛୁ ଯେ ରାଜ୍ୟ ସରକାରଙ୍କର ବିଫଳତା, ସେ ବିଫଳତା କଥା ଆମେ ହେଉଛି ଜନସାଧାରଣଙ୍କୁ କହିବୁ।
ସେଇଟାକୁ ନେଇକି କେବଳ ଯାଉଛନ୍ତି, କିନ୍ତୁ ଏଙ୍କ ପାଖରେ ପୁରା ଗଦା ଗଦା ପ୍ରସଙ୍ଗ, 16 ବର୍ଷରେ 16 କଳାକାରନାମା ଦେଖାଉଛନ୍ତି, ଆପଣ କିଛି ଦେଖାଉନାହାନ୍ତି।
ନାଇଁ, ରାଜ୍ୟ ସରକାରଙ୍କ ବିଫଳତା କୋଉ କୋଉ କ୍ଷେତ୍ରରେ କେମିତି କ'ଣ ବିଫଳତା ହେଇଛନ୍ତି ଦୀର୍ଘ 17 ବର୍ଷ ଶାସନ କ୍ଷମତା ରହିବା ଭିତରେ, ଆମେ ସେଟା ହେଉଛି ଲୋକଙ୍କୁ କହିବୁ।
ନା, ଆପଣ ଟିକେ ଭାବୁନାହାନ୍ତି ଯେତେବେଳେ ଖୋଲା ଖୋଲିକିରି କହୁଛନ୍ତି ପୁରା ଡିଟେଲ 1ରୁ 16, 16 ବର୍ଷରେ 16ଟା କାରଣ, ଟିକେ ଲାଗୁନି ଆପଣମାନେ କାହିଁକି ଆପଣ କହୁଛନ୍ତି ରାଜ୍ୟ କଂଗ୍ରେସ ରାଜ୍ୟ ସରକାରଙ୍କର ବିଫଳତା ଗୋଟେ ଓଭରଅଲ
ରାଜ୍ୟ ସରକାରଙ୍କ ଯୋଉ ବିଫଳତା ବିଭିନ୍ନ ବିଭାଗ ଠାରୁ ଆରମ୍ଭ କରି ମାନେ 0.1ରୁ ଅପ୍ ଟୁ 100 ପର୍ଯ୍ୟନ୍ତ ଆମେ ମାନେ ଡିଟେଲ ତାକୁ ସବୁ ଲିଷ୍ଟିଂ କରିକି ଆମେ ମଧ୍ୟ ଯୋଉ ବୁକଲେଟ୍ ପ୍ରିଣ୍ଟ କରିଛୁ ଏବଂ ଜନସାଧାରଣଙ୍କୁ ବାଣ୍ଟୁଛୁ।
ଆପଣମାନେ ନିହାତି, କିନ୍ତୁ ଏବଂ ଗଣେଇଛନ୍ତି ସବୁ,
ଏଇ କ୍ଷେତ୍ରରେ ହେଉଛି ରାଜ୍ୟ ସରକାର।
ଆପଣ ଏମିତି ବିଧିବଦ୍ଧ ଭାବରେ ଦେଖେଇ ନାହାନ୍ତି ପ୍ରେସ୍ ଆଗରେ, ଆପଣ ଯାଇକି ଲୋକଙ୍କୁ ବାଣ୍ଟୁଛନ୍ତି।
ଆମେ ଲୋକଙ୍କୁ ବାଣ୍ଟୁଛୁ, ଧରନ୍ତୁ ପ୍ରେସ୍ ଆଗରେ ଧର ହଉଛି ଦେଖିବା ନ ହେଇଥାଇପାରେ, କିନ୍ତୁ କଥା ହଉଛି ଯୋଉ ନିର୍ବାଚନ ଇସ୍ତାହାର କହିକି ଏବେ ଯୋଉ ବଣ୍ଟା ଯାଉଛି, ମାନେ କଣ ଏଥିରେ ଧର ଏ ନିର୍ବାଚନ ଇସ୍ତାହାର
ଯଦି ଆପଣ କାହିଁକି ଭାବୁଛନ୍ତି ପ୍ରକୃତରେ କଣ ପାଇଁ କଂଗ୍ରେସ କଣ ପ୍ରୁଫ କରିବାକୁ ଚାହୁଁଛି, ପ୍ରମାଣିତ କରିବାକୁ ଚାହୁଁଛି? ଏବଂ ଦେଖନ୍ତୁ ପ୍ରକୃତରେ ବିଜେଡି ବା ଶାସକ ଦଳରେ ଅଛନ୍ତି, ତେଣୁ ସେମାନେ ଆପଣଙ୍କଠୁ ଅଲଗା ତାଙ୍କର ଲକ୍ଷ୍ୟ ହବ, ଏବଂ ଆପଣ ହୁଅନ୍ତୁ କା କଂଗ୍ରେସ ହୁଅନ୍ତୁ, ଆପଣଙ୍କର ଦ୍ୱିତୀୟ ପଦ କିଏ ନେବ ବା ସେକେଣ୍ଡ ପୋଷ୍ଟ କିଏ ରହିବ ସେକେଣ୍ଡ ପୋଜିସନରେ ଭୋଟ ସେୟାରରେ, ଏଟାକୁ ନେଇକି ନିଶ୍ଚିତ ଭାବରେ ଟକରାଟକରି। ତେଣୁ ଆପଣଙ୍କର ଯଦି ଦେଖିବା ଲଢ଼େଇଟା କଂଗ୍ରେସ ସହିତ ନା ବିଜେଡି ସହିତ, କାହା ସହିତ କରୁଛନ୍ତି ପଞ୍ଚାୟତ ନିର୍ବାଚନରେ? କାରଣ ଯଦି ନାଇଁ, ଯଦି ଗତ ଥରର ମୁଁ କାହିଁକି ପଚାରୁଛି ତାର ପ୍ରାସଙ୍ଗିକତା ଅଛି, କାରଣ ଗତ ଥରର ଯଦି ଦେଖିବା 851ରୁ ଆପଣ ସବୁଠୁ ଥାର୍ଡରେ ଥିଲେ, 36 ଥିଲେ ନୁହେଁ କି, କଂଗ୍ରେସ ଥିଲା 122 ଥିଲା। ତେଣୁ ଏଇଥର ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ହବ।
ଆମ ପାଇଁ ଆହ୍ୱାନ ହେଇଛି ଏବଂ ଆମେ ନିଶ୍ଚିତ ରୂପେ ଏଥରିକ ନମ୍ବର 1କୁ ଯିବୁ।
ନମ୍ବର 1କୁ ଯିବୁ।
ନମ୍ବର 1କୁ ଯିବୁ।
ଜିଲ୍ଲା ପରିଷଦ
ନମ୍ବର 1କୁ ଯିବୁ। ଆମର ଯୋଉ ଆକଳନ ଅଛି, ତେଣୁ କିଏ ଥାର୍ଡ ହବ କିଏ ସେକେଣ୍ଡ ହବ ସେ ହଉଛି ପ୍ରଶ୍ନ ଅଛି।
ସେ ଦୌଡ଼ରେ
ହୁଏତ ଆଉ ଅନ୍ୟମାନେ କିଏ ହିସାବ କରୁଥିବେ କିଏ ସେକେଣ୍ଡ ଥାର୍ଡ ହବ, କିନ୍ତୁ ଆମେ ଏଥରିକ ନମ୍ବର 1
ତଥାପି ବାଇଧର ବାବୁ ଟିକେ ମତେ ସ୍ପଷ୍ଟ କରନ୍ତୁ, ଦର୍ଶକମାନେ ଦେଖୁଛନ୍ତି ଯେ ପ୍ରକୃତରେ ଠିକ ଅଛି 854ରୁ କେତେ ଜିଲ୍ଲା ପରିଷଦ ଦଖଲ କରିବେ ଆପଣ?
ଆମେ ନିଶ୍ଚିତ ରୂପେ 500ରୁ ଉର୍ଦ୍ଧ୍ୱ ଜିଲ୍ଲା ପରିଷଦ ଦଖଲ କରିବୁ।
500ରୁ ଉର୍ଦ୍ଧ୍ୱ?
500ରୁ ଉର୍ଦ୍ଧ୍ୱ।
କୋଉ କୋଉ ଜାଗାରେ ବହୁତ ଆପଣ ପୁରା କନଫିଡେଣ୍ଟ, ବିଶ୍ୱାସ ଅଛି ଯେ ଏଇ ଜାଗାରେ ଆମକୁ କେହି କାଟି ହିଁ ପାରିବେନି?
ଆମର ଦେଖନ୍ତୁ, ପ୍ରଥମ ପ୍ରାୟୋରିଟି ଆମର ହେଉଛି ପଶ୍ଚିମ ଓଡ଼ିଶାର ଯେତେ ଗୁଡ଼ିକ ଜିଲ୍ଲା ରହିଲା, ସେପଟେ ନିଶ୍ଚିତ ରୂପେ ଆମର ହେଉଛି ସବୁଠି ଆମେ ଜିଲ୍ଲା ପରିଷଦ ଦଖଲ କରିବୁ, ପଞ୍ଚାୟତ ସମିତି ଦଖଲ କରିବୁ।
ଠିକ, ଓକେ,
ଏବଂ ପୂର୍ବ ଓଡ଼ିଶାରେ କୋଷ୍ଟାଲ ବେଲ୍ଟରେ ଯେଉଁଭଳି ଭାବରେ ହେଉଛି ଭାରତୀୟ ଜନତା ପାର୍ଟି ପ୍ରତି ସମର୍ଥନ ବୃଦ୍ଧି ପାଉଛି, ଏବଂ ପୂର୍ବ ଓଡ଼ିଶାରେ ମଧ୍ୟ ଆମେ ହେଉଛି କ୍ଷମତା ଦଖଲ କରିବୁ ଏବଂ ସବୁଠାରୁ ଅଧିକ ଜିଲ୍ଲା ପରିଷଦ ପଞ୍ଚାୟତ
ମୁଁ ଆସିବି, କାରଣ ସବୁବେଳେ ଆପଣଙ୍କର ଲୋକପ୍ରିୟତା ବଢିଗଲେ ଭୋଟ ବଢିଯିବ, ଏକଥା ଆମେ ସବୁମାନେ ଦେଖିଛେ, କେବେ ବି ସେଟା ସତ ହୁଏନି। ଏବଂ ସୁଲତା ମ୍ୟାଡାମଙ୍କ ଦଳ ସବୁବେଳେ ଲୋକପ୍ରିୟତାରେ ଆପଣମାନେ କହନ୍ତି ଆମେ ବଢୁଛୁ, କିନ୍ତୁ ଦେଖିଲା ବାଜି ମାରନ୍ତି ବିଜେଡି।
ଲୋକପ୍ରିୟତାରେ କ୍ୟାରି କରିକି ତାକୁ କାର୍ଯ୍ୟରେ ଲଗାଇବା ପାଇଁ ଆମେ ସେଇ ଅନୁସାରେ ତୃଣମୂଳ ସ୍ତରରୁ ବହୁତ ବହୁ ଆଗରୁ ଆମେ ସାଙ୍ଗଠନିକ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ।
ତେଣୁ ଆପଣ ମାନୁଛନ୍ତି ଯେ ପୂର୍ବରୁ ସାଙ୍ଗଠନିକ କ୍ଷେତ୍ରରେ ଆପଣ ତୃଣମୂଳ ସ୍ତରରେ ଦୁର୍ବଳ ଥିଲେ କୋଉଠି ନା କୋଉଠି?
ତା ନହେଲେ ଆମେ ଥାର୍ଡ କେମିତି ହେଇଥାନ୍ତୁ? ଆମେ ଯେହେତୁ ଅତୀତ ଦିନରେ ଥାର୍ଡ ଥିଲୁ, ତାକୁ ସ୍ୱୀକାର କରିବାରେ କୋଉଠି ମାନେ କୁଣ୍ଠାବୋଧ କରିବାର କିଛି କାରଣ ନାହିଁ।
ଓକେ, ମୁଁ ଆସିବି ଆପଣଙ୍କ ପାଖକୁ। ସୁଲତା ମ୍ୟାଡାମ ଖୋଲା ଖୋଲି ଚ୍ୟାଲେଞ୍ଜ ଦେଲେଣି ଆପଣଙ୍କୁ ଯେ ଆପଣ ହୁଏତ 654 ଥିଲେ, କିନ୍ତୁ ଏଥିରେ ଯଦି 500ରୁ ଅଧିକ 550ରୁ ଅଧିକ କହୁଛନ୍ତି ଯଦି ଏଇଠି।
500ରୁ ଉର୍ଦ୍ଧ୍ୱ।
ଠିକ ଅଛି, 500ରୁ ଉର୍ଦ୍ଧ୍ୱ। 500ରୁ ଉର୍ଦ୍ଧ୍ୱ ଗଲେ ଆପଣ ତାହେଲେ କୋଉଠି ରହିବେ? କେତେ ଆପଣ ମାନଙ୍କର ଦଳ ଜିତିବ ଏଥର? ନିଶ୍ଚିତ ଭାବରେ ତ ଆପଣ ଘାଟାରେ ପଡିଯିବେ।
କିଛି ନାହିଁ, ମୁଁ ବାଇଧର ଭାଇଙ୍କୁ ଆହୁରି କହିଦଉଛି, ସେ 852 ଯାକ ଜିତୁଛନ୍ତି, ଆମେ କିଛି ହେଲେ କି ସେ 56 ଯାକ ଜିତୁଛନ୍ତି।
854 ଆଜ୍ଞା।
ଗୋଟେ ଜିନିଷ ଅଛି, ବାଇଧର ଭାଇ ଗୋଟେ କଥା କହିଲେ ଯେ ଆମେ କ'ଣ ଆମେ ପଞ୍ଚାୟତର ନିର୍ବାଚନର ଇସ୍ତାହାରରେ 17 ବର୍ଷର ବିଫଳତା ନେଇକି, ଆଚ୍ଛା, ତାଙ୍କୁ ଲୋକ ଆକ୍ସେପ୍ଟ କରିବେ ନା 17 ବର୍ଷର ବିଫଳତା ବିଷୟରେ?
ଆମେ
ପଚାରିବୁ ଯେ ଆପଣ 17 ବର୍ଷ ଭିତରେ କାହିଁ ଲେଖିଛନ୍ତି, ଆପଣ 9 ବର୍ଷ ଆମ ସାଙ୍ଗରେ ଥିଲେ।
ମୁଁ ସେଟା ଆସିଥାନ୍ତି, ପୁଣି ଆସିବି actually।
17 ବର୍ଷ ଲେଖନ୍ତୁନି ଆପଣ। 17 ବର୍ଷ ଭିତରେ ଆପଣ 9 ବର୍ଷ ଥିଲେ, ଆପଣ କଣ କରିଥିଲେ ସେତେବେଳେ?
9 ବର୍ଷ ଭିତରେ ଯାହା ବିଫଳତା ଅଛି, ଯାହା ସଫଳତା ଅଛି, ତାକୁ ମଧ୍ୟ ଲେଖୁଛୁ।
ତାକୁ ବି ତାକୁ ବି ଲେଖନ୍ତୁ।
ଯେହେତୁ 17 ବର୍ଷର ବିଫଳତା ଆମେ ଲେଖୁଛୁ, ତେଣୁ ତା ଭିତରେ ଆମେ ଯେତିକି ଦିନ ଥିଲୁ ତାକୁ ମଧ୍ୟ ଲେଖୁଛୁ।
ମୁଁ ଯଦି କହିବି ଯେ ମୁଁ 500 ସିଟ୍ ଜିତିବି, ମୁଁ 852 56 ସିଟ୍ ଜିତିବି, ମୁଁ ଏତିକି ଜିତିବି, ମତେ କଣ କହିବାକୁ ଅଛି? ମୁଁ କହିବି ମୁଁ କିଛି ଜିତିବିନି। ଆମ ଇଲେକ୍ସନ ପରେ ପୁଣି ଆଲୋଚନାରେ ବସିବା, କିଏ କେତେ ଜିତିছে ସେଇଟା ଆକଳନ କରିବା।
ନାଇଁ, ଆଜି ଯଦି ଦେଖିବା ଟିକେ ସୁଲତା ମ୍ୟାଡାମ, ଆଜି ଆପଣଙ୍କ ମୁଖିଆ ଡାକିଛନ୍ତି, ଆପଣମାନଙ୍କର ଦଳରେ ଅଲରେଡି ଆପଣଙ୍କର ପର୍ଯ୍ୟବେକ୍ଷକ ନିଯୁକ୍ତ ହେଇଯାଇଛନ୍ତି, ବରିଷ୍ଠ ବିଧାୟକ ମାନେ ଅଛନ୍ତି, ପୁଣି ସମନ୍ୱୟ ଭାବରେ କୋଅର୍ଡିନେଟର ଭାବରେ କିଛି 147 ଜଣଙ୍କୁ ଆଜି ଟ୍ୟୁସନ କରିଛନ୍ତି, ମୁଖିଆ କିଛି ମନ୍ତ୍ର ଦେଇଛନ୍ତି, ମାନେ କଣ ପାଇଁ ପୁଣି ଏଇ ମନ୍ତ୍ର?
ମୁଖିଆ ମନ୍ତ୍ର କଣ ଦେବେ? ପାର୍ଟିର ମୁଁ କହୁଛି, ମନ୍ତ୍ର କାହିଁକି ଦେବା କଥା ଭାବିବେ?
ଆଜି ତ ଦେଇଛନ୍ତି।
ଯେତେବେଳେ ଜଣେ ପର୍ଯ୍ୟବେକ୍ଷକ ନିଯୁକ୍ତି ହେଇଛି, ପର୍ଯ୍ୟବେକ୍ଷକ ଯୋଉମାନେ ଯୋଉଠି ଅଛନ୍ତି ତାଙ୍କଠୁ ରିପୋର୍ଟଟା ଆଣିବା ଆଉ ତାଙ୍କୁ ଡାକିବା ଆଉ ତାଙ୍କୁ ମିଟିଂ କରିବାଟା ଆଦେହରେ କୋଉଠି ଭୁଲ?
ସେଟା କଣ
ମୁଖିଆ କାହିଁ? ମୁଖିଆ ହିଁ ଯିଏ ଦଳର ମୁଖିଆ ସେ ହିଁ ତ କରିବେ।
ଆଜ୍ଞା, ବିଲକୁଲ, ବିଲକୁଲ
ଜମା ନୁହେଁ। ଭୁଲ କଥା। ମନ୍ତ୍ର ଯାହାର ଦବାର, ମୋର ମନ୍ତ୍ର ନବାର ଅଛି କି ମୋର ଦବାର ଅଛି, ତ ମୁଁ କୋଉଠି ମନ୍ତ୍ର ଦେବି?
ବିଜୁ ଜନତା ଦଳ ଏତେ ବିଶୃଙ୍ଖଳା, ଏତେ ତେଣୁ ତାଙ୍କ ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ ସବୁ ନିଯୁକ୍ତି ହେଇଛନ୍ତି।
ମୁଁ ନିଶ୍ଚିତ ଭାବରେ ମନ୍ତ୍ରଟା ମୁଁ ଫୋନରେ ବି ଦେଇପାରିବି, ମୁଁ ଡାକିକି ଏକଜୁଟ କରିବିନି। କୋଉଠି କରାଯାଏନି ଡାକିକି ଏକଜୁଟ। ମୋର କାହାକୁ କଣ କହିବାର ଅଛି ଏ ବିଜୁ ଜନତା ଦଳ
ମନ୍ତ୍ରଟା ସିଧାସଳଖ ଦେଲେ ଟିକେ ବେଶୀ ଜୋରଦାର ହବ ନିଶ୍ଚିତ ଭାବରେ।
ଯଦି ସେଇଟାକୁ ଦେଖେଇବାର ନାହିଁ, ଆମେ ତ ଏଇଟା ଦେଖାଉଛୁ ଯେ ଆମ ଭିତରେ ସମନ୍ୱୟ ଅଛି ବୋଲି ଆମେ ବସଉଛୁ। ସମନ୍ୱୟ ନଥିଲେ ସମସ୍ତେ ଏକଜୁଟ ହେଇପାରିବେନି।
ମୁଁ ଆପଣଙ୍କୁ ଏଇଥିପାଇଁ ପ୍ରଶ୍ନ କଲି।
ସମନ୍ୱୟ ନଥିଲେ ଏକଜୁଟ ହେଇପାରିବନି।
ଆପଣଙ୍କ ଫାଷ୍ଟ ଲାଇନର ମାନେ ଅଲରେଡି ଅଛନ୍ତି, ମାନେ Second liner କଣ ଦରକାର?
ସମସ୍ତ ଶୁଣନ୍ତୁ, ଆମ ପାଇଁ first liner, second liner, third liner ସେମିତି କିଛି ନାହିଁ।
କିଛି ନାହିଁ।
ଆମର ଦଳରେ ସମସ୍ତେ ଫାଷ୍ଟ ଲାଇନର ବି ଯାହାକୁ ଦାୟିତ୍ୱ ଦିଆଯାଏ ସେ ବି ନିଜ କର୍ମୀ ଭଳି କରନ୍ତି, ଲାଷ୍ଟ ଲାଇନର ବି ଗୋଟେ କର୍ମୀ ଭଳି କରନ୍ତି। ଆଉ କୋଅର୍ଡିନେସନ କମିଟି ଡାକିକି ବସେଇବା କୌଣସି ଭୁଲ ନାହିଁ।
ନା, ଭଲ ଜିନିଷ।
ଏଇଟା ଶୁଣନ୍ତୁ, ଏଇଟା ସବୁ ଦଳ କରେ, ଆମ ଦଳ କଲା, ନୂଆ କଥା ତା ଦେହରେ କଣ ରହିଲା?
କୋଅର୍ଡିନେସନ।
ଯୋଉ ଜାଗାରେ ସମନ୍ୱୟ ନାହିଁ ସେଇ ଜାଗାରେ ଲୋକ ବସି ପାରିବେନି। ଆଉ ଗୋଟେ କଥା ମୁଁ କହିଦିଏ, ମୁଁ ସାର୍, ଆଉ ଗୋଟେ କଥା କହୁଥିଲେ ଯେ ଆମେ ସବୁବେଳେ କଣ କରୁଛୁ, ବାହାସ୍ଫୋଟ ମାରୁଛୁ, ହାସ୍ୟାସ୍ପଦ କାମ କରୁଛୁ, ସବୁ କରୁଛୁ। କଂଗ୍ରେସକୁ କ୍ଷମତା ଥିଲାବେଳେ ସେ କଣ କରୁଥିଲା ମୁଁ ଯଦି କହିବି ଲୋକ ଶୁଣିବେ ହସିବେ। କାହିଁକି ନା ମୁଁ ଯାଜପୁର ଜିଲ୍ଲାକୁ ବିଲଙ୍ଗସ କରୁଛି। ମେସ୍କୋ ଷ୍ଟିଲ୍ କଥା ସମସ୍ତେ ଅଳ୍ପ ବହୁତ ବାଇଦର ବାବୁଟା ଆରମ୍ଭ କରି ଆପଣ ଗଣମାଧ୍ୟମ ଓଡ଼ିଶା ସମସ୍ତ ଜନସାଧାରଣ ଜାଣିଥିବେ। ଯେତେବେଳେ ଜାନକୀ ବାବୁ ଥିଲେ ମେସ୍କୋ ଷ୍ଟିଲ୍ ଚଲେଇବେ ବୋଲି ସେ ଧୂଆଁ ବାଣ ଯୋଉ ଇସ୍ତାର ଧୂଆଁ ବାଣ ନୁହେଁ, ଏ ଯୋଉ ଧୂଆଁ ବାଣ ନୁହେଁ, ମିଛ ମୁଁ କହିବି, ଆପଣ କହିଲା ବେଳେ ମୁଁ ଚୁପ୍ ରହିଥିଲି, ମୁଁ କହିବି ଆପଣ ସବୁ କହିଦେବେ।
ଆଜ୍ଞା, ପୋସ୍କୋଟା କୁଆଡେ ଗଲା? ସେଇଟା ତ ଧୂଆଁ ବାଣ।
ଆଚ୍ଛା,
ଆଚ୍ଛା, ଏଇ ଯୋଉ ଧୂଆଁ ବାଣ ନୁହେଁ, ସେ କଣ କରିଥିଲେ, ଆମେ ତ ପୋସ୍କୋ ତ ହେଲା ନହେଲା ଅଲଗା କଥା, ଫେରିଗଲା। ଆମେ ମିଛରେ ଗୋଟେ ଇଣ୍ଡଷ୍ଟ୍ରି ଠିଆ କରିକି ଗୋଟେ ବ୍ଲାଷ୍ଟ ଫର୍ନେସ୍ କରିକି ସେଠି ଟାୟାର ପୋଡ଼ିକି ଜାଳିକି ଯେ ଆମେ ମେସ୍କୋ କାରଖାନା ଉଦ୍ଘାଟନ କଲୁ, ସେମିତିଆ କାମ କୋଉଠି ବିଜୁ ଜନତା ଦଳ କରିନି ଆଜ୍ଞା। ଏଇଟା ହେଲା ଧୂଆଁ ବାଣ। ସେ ଜୀବନ ସାରା ଧୂଆଁ ବାଣ ମାରିଛନ୍ତି ଆଉ ଆଜି ମଧ୍ୟ ସେ ଧୂଆଁ ବାଣ ଲୋକଙ୍କୁ ଦେଖାଉଛନ୍ତି। କୌଣସି କାମ ପଞ୍ଚାୟତରେ ସେ କରିନାହାନ୍ତି କିମ୍ବା କରିପାରିବେ ନାହିଁ। ଆମେ କରିଛୁ ଆଉ କରିକି ଦେଖେଇଛୁ।
ଯିବି। ଯିବି, ଠିକ, ଚିତ୍ରଲେଖା ମହାନ୍ତି ଆପଣଙ୍କ ପାଖକୁ ଯିବି ଏବଂ ଗୋଟେ ବଡ ଅଭିଯୋଗ ଯେ କୌଣସି କାମ କରିନାହାନ୍ତି, କାରଣ ଏହାର ପଛରେ ବ୍ୟାକଗ୍ରାଉଣ୍ଡ ବି ଅଛି, ବେସ୍ ବି ଅଛି। କାରଣ ଏବେ ଏଇ 17 ବର୍ଷ ବା 16ରୁ 17 ବର୍ଷ ଧରିକି ଏମାନେ ଅଛନ୍ତି ତ, କିନ୍ତୁ ତା ପୂର୍ବରୁ ଆପଣଙ୍କ ଦଳ ବି ଗୋଟେ ସେମିତି ଲମ୍ବା ସମୟ ପାଇଁ ଥିଲା ନିଶ୍ଚିତ, ଏବଂ ଲଗାତାର ଧରିକି ବି ଥିଲା 10 ବର୍ଷ। ତେଣୁ ଆପଣଙ୍କ ଦଳ ଉପରେ ବି ସିଧାସଳଖ ଅଙ୍ଗୁଳି ଉଠୁଛି, ସେ ଜିନିଷ ଗୁଡାକର ବେସ୍ ବି ଆପଣ କୋଉଠି ନା କୋଉଠି ବିଗାଡିଛନ୍ତି ଯଦି କୁହାଯାଇପାରିବ। ଆପଣ ଯୋଉଟା ଦୋଷ ଦଉଛନ୍ତି, ଆରମ୍ଭ କୋଉଠି ନା କୋଉଠି ସେଇଠୁ ହେଇଛି ନା ନାଇଁ?
ଶୁଣନ୍ତୁ, କଂଗ୍ରେସ ସବୁବେଳେ ଜନସାଧାରଣଙ୍କ ସାଙ୍ଗରେ ଅଛି, କେବେ କିଛି ଧୂଆଁ ବାଣ ଦେଖେଇନି।
ହେଲେ ଲୋକ କାହିଁକି ଆପଣଙ୍କ ସାଙ୍ଗ ଛାଡ଼ିଦେଲେ?
ଶୁଣନ୍ତୁ ଆଜ୍ଞା, ଲୋକ ଆମ ସାଙ୍ଗ କାହିଁକି ଛାଡ଼ିଲେ?
କାହିଁକି ଛାଡ଼ିଦେଲେ?
ପରିସ୍ଥିତି ପରିବେଶ ନେଇକିରି କେତେବେଳେ ଛାଡନ୍ତି। ଏବେ ବିଜେଡି ସାଙ୍ଗରେ ଅଛନ୍ତି ବୋଲି ଯଦି ଭାବୁଛନ୍ତି ସେମାନେ, ତାହେଲେ ସେମାନେ କଣ ପାଇଁ ଏତେ ସାଙ୍ଗେ ସାଙ୍ଗେ ଏକାଠି ହବା ପାଇଁ ତାଙ୍କର ମୁଖିଆ କହୁଛନ୍ତି?
ନା, ସେଟା ନାହିଁ। ନା। ଚିତ୍ରଲେଖା ମ୍ୟାଡାମ, ମୁଁ ଏଇଥିପାଇଁ ପଚାରିଲି, ଆପଣ କହିଲେ କଂଗ୍ରେସ ଲୋକଙ୍କ ସାଙ୍ଗରେ ସବୁବେଳେ ଅଛି, ଆମେ ମାନିଲୁ, ତାହେଲେ ଲୋକ ଆପଣଙ୍କୁ 17 ବର୍ଷ ଆଗରୁ କାହିଁକି ଛାଡ଼ିଦେଲେ?
ଶୁଣନ୍ତୁ ଆଜ୍ଞା, ଆଜ୍ଞା, 17 ଶୁଣନ୍ତୁ ଆଜ୍ଞା, 17 ବର୍ଷ ଆଗରୁ ଛାଡିଛନ୍ତି ଏଇଟା ସତ, କିନ୍ତୁ ଯେତେବେଳେ ସେମାନେ ଦେଖିଲେ ଯେ ବର୍ତ୍ତମାନର ସରକାର ତାଙ୍କ ଆଗରେ ଏମିତି ବାହାସ୍ଫୋଟ ମାରିଲେ, ଏମିତି ଧୂଆଁ ବାଣ ତଥ୍ୟ ସବୁ ଦେଲେ, ସେଇଥିରେ ସେମାନେ ଏତେ ଖୁସି ହେଇଯାଇଥିଲେ, ଏତେ ପାଗଳ ହେଇଯାଇଥିଲେ, ସେମାନେ ସରକାରର ଚରିତ୍ରଗତ କଥାକୁ ନ ବୁଝି ସେମାନେ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କଲେ।
ଯେ ଆଉ ଆଣୁନାହାନ୍ତି ଆପଣଙ୍କୁ? ଆଚ୍ଛା, ଏଇଥିପାଇଁ ନା, ଠିକ ଅଛି ଚିତ୍ରଲେଖା ମ୍ୟାଡାମ, ନାଇଁ, ଲୋକମାନେ ବୁଝିବା କଥା।
ଠିକ ଅଛି, କିନ୍ତୁ ବର୍ତ୍ତମାନ ଆଜ୍ଞା ହଁ
ଠିକ ଅଛି, ଆପଣ ଯୋଉ ପଏଣ୍ଟ ଉଠଉଛନ୍ତି ମୁଁ ମାନୁଛି, କିନ୍ତୁ ଯୋଉ ଯାହାକୁ ଆପଣ ସମାଲୋଚନା କରୁଛନ୍ତି, ଆପଣଙ୍କ ଦଳର ବଡ ବଡ ନେତା ପୁଣି ତାଙ୍କ ଦଳକୁ ଆସିକି ତାଙ୍କ ଦଳରେ ମିଶୁଛନ୍ତି। ଏବେ ବି ଚାଲିଛି ସେ ପ୍ରକ୍ରିୟା।
ଶୁଣନ୍ତୁ ଆଜ୍ଞା, ସେଇଟା କେହି କାହାର ବନ୍ଦ କରିପାରିବେନି।
ଏବେ ଆଜି ବି ଯଦି ଦେଖିବା ଚାଲିଛି। ଉତ୍ତମ ମହାନ୍ତି ମିଶିଛନ୍ତି, ଯାହାଙ୍କ ସ୍ତ୍ରୀ ଆଉ ପୁଅ ପ୍ରଚାର କରୁଥିଲେ ନିଜେ।
ଶୁଣନ୍ତୁ
ଯଦି ଦେଖିବା ସଂସଦୀୟ ପ୍ରାର୍ଥୀ ଥିଲେ ଅପରାଜିତା, ପୁଅ ବାବୁଶାନ ନିଜେ ପ୍ରଚାର କରୁଥିଲେ କଂଗ୍ରେସ ପାଇଁ, କିନ୍ତୁ ତାଙ୍କ ସ୍ୱାମୀ ନିଜେ ଆସିକି କୋଉଠି ନା କୋଉଠି ମିଶିଛନ୍ତି। ତେଣୁ କଣ କୁହାଯିବ?
ଆଜ୍ଞା, ଏଥିରେ କାହାକୁ କିଛି କହିହେବନି, ମିଶିବା ନ ମିଶିବା ଏଇଟା ତାଙ୍କ ଉପରେ ନିର୍ଭର କରେ।
ଏଗୁଡା ସବୁ କଣ ସିମ୍ବଲାଇଜ କରୁଛି? ନା, ଆଜ୍ଞା, ତାମାନେ କୋଉଠି ନା କୋଉଠି କୋଉଠି ନା କୋଉଠି ସନ୍ତୁଷ୍ଟ ହଉନାହାନ୍ତି ଆପଣଙ୍କ ଦଳର ଲୋକମାନେ।
କିନ୍ତୁ କଥା ହେଲା, କଂଗ୍ରେସର ଇସ୍ତାହାର, କଂଗ୍ରେସର ଚିନ୍ତାଧାରା ସବୁବେଳେ ଜନସାଧାରଣଙ୍କ ପାଇଁ ରହିଛି। ଯଦି ମ୍ୟାଡମ ଆଜି କହୁଛନ୍ତି, ସୁଲତା ମ୍ୟାଡମ କହୁଛନ୍ତି କଂଗ୍ରେସ ସବୁବେଳେ ଧୂଆଁ ବାଣ କରିଛି, କିଛି କରିନି, ତାହେଲେ ଆପଣଙ୍କର ଯୋଉ ଆଜି ପର୍ଯ୍ୟନ୍ତ ଗାଁ ଗାଁକୁ ବିଜୁଳି କାହିଁକି ପହଞ୍ଚି ପାରିଲାନି? ବର୍ତ୍ତମାନ କଣ ପାଇଁ 18% ଲୋକ ଗାଁର ନଳା ପାଣି, ପୋଖରୀ ପାଣିକୁ ପିଇକିରି ବଞ୍ଚୁଛନ୍ତି?
ଆପଣ କହୁଛନ୍ତି ବିକାଶ ହଉନି?
ଶୁଣନ୍ତୁ ଆଜ୍ଞା, ଆପଣ ଯୋଉ କଥା କହୁଛନ୍ତି, ଯୋଉ ବର୍ତ୍ତମାନ କୃଷି ଓ କୃଷକ ଉପରେ ପ୍ରାଧାନ୍ୟ ଦେଇଛି, ଯୋଉ ଇସ୍ତାହାରରେ ଆସିଛି, ଏଇଟା ସତ।
ଆପଣ କହୁଛନ୍ତି କିଛି ବିକାଶ ହେଇନି।
ଯେତେବେଳେ ମନମୋହନ ସରକାର ଥିଲେ ସେ କଣ କରିଥିଲେ? 72,000 କୋଟି ଟଙ୍କାକୁ ସେ କୃଷି ଋଣ ଛାଡ଼ କରିଥିଲେ, ଆଉ କଣ କରିପାରିଥାନ୍ତେ?
ବଢେ, ହଁ।
କିନ୍ତୁ ଆମର ଆପଣମାନେ ଦେଖନ୍ତୁ ବର୍ତ୍ତମାନ ଯୋଉମାନେ କଣ ହେଇଥିଲା ଦୁର୍ନୀତି ସ୍କାମ ଆଜ୍ଞା କିଏ ନାହିଁ?
ଅନେକ ଦୁର୍ନୀତି ସ୍କାମ ବି ହେଇଥିଲା ଆଜ୍ଞା ସେତେବେଳେ, ସେଇଟା ବି ଗୋଟେ ନାଇଁ ବିକାଶ।
ବର୍ତ୍ତମାନ ଯଦି ଦୁର୍ନୀତି ଆପଣ ଖଣି ଜିନିଷ ଦେଖିବେ, ଆମ ମୁଖ୍ୟମନ୍ତ୍ରୀ କଣ ସେଥିରେ ଇନଭଲ୍ଭ ନାହାନ୍ତି? ତେଣୁକରି ସ୍କାମ କଥା ପୁରା ଅଲଗା କଥା ରହିଲା। ବର୍ତ୍ତମାନ ଯୋଜନା, ବିକାଶ ଏବଂ ଚିନ୍ତାଧାରା।
ବିକାଶ ହଉ, ବିକାଶ ହଉ, ଆପଣ କହୁଛନ୍ତି ବିକାଶ ବିଲକୁଲ ହେଇନି ଏଇ 16 ବର୍ଷରେ।
16 ବର୍ଷ ଭିତରେ ବିକାଶ ଯଦି ହେଇଛି, ଯୋଉ ବିକାଶ ହବା କଥା, ଆପଣ ନିଜେ କୁହନ୍ତୁ କଣ ବିକାଶ ହେଇଛି?
ନା, ଆପଣ ଗୋଟେ ହଁ, ନାଇଁ ନା, ମୁଁ ଶୁଣନ୍ତୁ, ନାଇଁ, ମୁଁ ଏଇଥିପାଇଁ କହୁଛି, ମୁଁ କାହାର ପଟ ହେଇକି କହୁନି, ଏଇଥିପାଇଁ ଯେ ନଗଡା କଥା କହୁଛନ୍ତି।
କଣ ପାଇଁ କି ମାକୁ ସମ୍ମାନ କଥା କୁଆଡେ ଗଲା ଗାଁରେ ଯୋଉ? ହଁ, ନାଇଁ ଆଜ୍ଞା,
ନଗଡାଟା କଣ ଏଇ 16 ବର୍ଷ ଭିତରେ ତିଆରି ହେଇଗଲା କି? ନଗଡାଟା ଆଗରୁ ବି ଥିଲା, ସେଠି କେହି ପହଞ୍ଚି ପାରିନଥିଲେ।
ଆପଣ ଦେଖନ୍ତୁ ବର୍ତ୍ତମାନ ଯୋଉ ମହାନଦୀ କଥା ବାହାରିଛି, କାହିଁ ଯେତେବେଳେ କଂଗ୍ରେସ ଯେତେବେଳେ ଶାସନରେ ଥିଲା, ଏ ମହାନଦୀର ଯୋଉ ବର୍ତ୍ତମାନ ନଈ ଶୁଖିଗଲାଣି, ପାଣି ନାହିଁ, ବନ୍ଧ ତିଆରି କରିଦେଲେ, ସେ କଥା ତ ହେଇନଥିଲା। ସେ କଥାକୁ କାହିଁ ଆପଣ କହୁନାହାନ୍ତି?
କିନ୍ତୁ ପୋଲାଭରମଟା ଆପଣଙ୍କ ସରକାର କରିଦେଇଥିଲେ, କିନ୍ତୁ ପୋଲାଭରମଟା ଆପଣଙ୍କ ସରକାର କରିଥିଲେ।
କଂଗ୍ରେସ ସମୟରେ କାହିଁକି ଏଇ ପରିସ୍ଥିତି ଉପୁଜି ନଥିଲା?
ପ୍ରକୃତରେ ମୋର ପ୍ରଶ୍ନ ଏଇଥିପାଇଁ ଯେ ପ୍ରକୃତରେ ଲୋକଙ୍କ ପାଇଁ କିଏ ଭାବୁଛନ୍ତି?
ହଁ, ଶୁଣନ୍ତୁ ଆଜ୍ଞା, ଲୋକଙ୍କ ପାଇଁ ଆଜ୍ଞା ମୁଁ ଅନ୍ୟମାନଙ୍କ କଥା କହିପାରୁନି, କଂଗ୍ରେସ ସବୁବେଳେ ଲୋକଙ୍କ ସାଥିରେ ଅଛି, ଲୋକଙ୍କ ପାଇଁ ଭାବୁଛି।
ଠିକ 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 ଠିକ
ଯଦି ରାଜ୍ୟ ସରକାରଙ୍କ ହାତରେ ତ ପାୱାର ଅଛି, ସରକାର ତ ସବୁ କରିପାରିବେ, ତାହେଲେ ସରକାର ଏ ପର୍ଯ୍ୟନ୍ତ ଯୋଉ ସେ ଦେଇଥିଲେ ତାଙ୍କ ଇସ୍ତାହାରରେ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ କୃଷି ବିଶ୍ୱବିଦ୍ୟାଳୟ କରିପାରିନାହାନ୍ତି, ଦ୍ୱିତୀୟ ବିଶ୍ୱବିଦ୍ୟାଳୟ ଓଡ଼ିଆ ବିଶ୍ୱବିଦ୍ୟାଳୟ କରିପାରିନାହାନ୍ତି।
ଠିକ ଆଜ୍ଞା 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 କରିପାରିନାହାନ୍ତି। ଠିକ, ହଁ, ଆମେ ଦେଖିବା କଣ କରିଛନ୍ତି କଣ ନ କରିଛନ୍ତି। କିନ୍ତୁ ବାଇଧର ବାବୁ, ଗୋଟେ ବଡ ଜିନିଷ ଦେଖନ୍ତୁ, ସୁଲତା ମ୍ୟାଡାମଙ୍କ ସରକାର ଅଛନ୍ତି, ତାଙ୍କ ପାଖରେ କ୍ଷମତା ଅଛି ଏବଂ ତାଙ୍କ ପାଖରେ ଅଛି ଲୋକପ୍ରିୟତା ବି ଅଛି, କାରଣ ବାର ବାର ଆମେ ଦେଖୁଛୁ, ଆପଣମାନେ ଯେତେ ଯାହା କୁହନ୍ତୁ ପଛେ। ଚିତ୍ରଲେଖା ମ୍ୟାଡାମ କହୁଛନ୍ତି ଲୋକମାନେ ତାଙ୍କ ସହିତ ଅଛନ୍ତି, ସେମାନେ ଲୋକମାନଙ୍କ ସହିତ ଅଛନ୍ତି। ତାହେଲେ ଆପଣ କୋଉଠି ରହିଲେ? ନା ଆପଣଙ୍କ ପାଖରେ କ୍ଷମତା ଅଛି, ନା ସରକାର ଅଛନ୍ତି, ନା ଲୋକପ୍ରିୟତା, କୋଉଠି ଅଛନ୍ତି ଆପଣମାନେ? ଆପଣଙ୍କ ପାଖରେ କଣ ଅଛି ଆପଣଙ୍କ ଦଳ ପାଖରେ?
ବିଜୁ ଜନତା ଦଳ ଯେତେବେଳେ ଜିତିଛି ନିର୍ବାଚନରେ, କ୍ଷମତା, ସରକାରୀ କଳ, ଅର୍ଥ,
କେବଳ ସେଇଟା,
ବାହୁବଳ ୟାକୁ ପ୍ରୟୋଗ କରିକି ଜିତିଛି।
କେବଳ ସେଇଟା କହିବେ?
ଏବେ ଉଦାହରଣ ଦେଇକି ମୁଁ କହୁଛି, ନାଇଁ ସତ କଥା ମୁଁ କହୁଛି, କେନ୍ଦ୍ରାପଡ଼ାରେ ଏ ଯେଉଁ କିଶୋର ମାନ୍ୟବର ମାନେ ବିଧାୟକ କିଶୋର ତରାଇଙ୍କ ମିସେସ୍ ଯେଉଁ ଠିଆ ହେଇଥିଲେ ପଞ୍ଚାୟତ ସମିତିରେ, ସମସ୍ତେ ହାୱଲା କରୁଛନ୍ତି ଯେ କ୍ୟାଣ୍ଡିଡେଟ୍ ମାନେ ଜାଣିନାହାନ୍ତି ଏବଂ ତାଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେଇଯାଇଛି।
ଆମେ ସତ ସତି ଦେଖିବା। ବିଧାୟକ, ହଁ,
ଇଏ ଯେମିତି ସରକାରୀ ଏବଂ ସେଇଥିପାଇଁ ବିଡ଼ିଓଙ୍କୁ ମଧ୍ୟ ସେଇଠି ବଦଳି କରାଯାଇଛି ନିର୍ବାଚନ ଅଧିକାରୀରୁ।
ହେଲା ତ, ହେଲା।
ତେଣୁ ତା ଅର୍ଥାତ ମୁଁ କାହିଁକି କହୁଛି, ତା ସରକାରୀ କଳକୁ ପ୍ରୟୋଗ କରି ଜୋର ଜବରଦସ୍ତ କେମିତି ଜିତିବା, ଇଏ ଯେମିତି ଗୋଟେ ଉଦାହରଣ ଓଡ଼ିଶା ଭିତରେ ସେମିତି ଅନେକ କ୍ଷେତ୍ରରେ ଯେହେତୁ ଏମାନେ ସରକାର ଅଛନ୍ତି, ସେମିତି ସରକାରୀ କଳକୁ ବିନିଯୋଗ କରି ଜିତିବା ପାଇଁ ଏମାନଙ୍କର ମଧ୍ୟ ହେଉଛି ପ୍ରୟାସ। ତା ସହିତ ଅର୍ଥ, ଏଇଟା ହେଉଛି ସ୍ପଷ୍ଟ କଥା ଏବଂ ବହୁ ସୂତ୍ରରୁ ମଧ୍ୟ ଏଇଠି ପରିପ୍ରକାଶ ହେଉଛି।
ନା, ଅର୍ଥ ଆପଣଙ୍କ ଦଳକୁ ବି ବହୁତ ଆସୁଛି ଆଜ୍ଞା।
ମୁଁ ନିର୍ଦ୍ଦିଷ୍ଟ ଭାବରେ କାହା ନାଁ କହୁନି, ଯେ ଯେତେବେଳେ ଡିମନିଟାଇଜେସନ ହେଲା ଏବଂ ନିର୍ଦ୍ଦିଷ୍ଟ ଭାବରେ ସରକାରୀ ଦଳର କିଏ ହଉନା କାହିଁକି ପ୍ରତ୍ୟେକ ବିଧାୟକ ମାନଙ୍କୁ କୋଟି କୋଟି ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍ତି ଯେ ପୁରୁଣା ମନିକି ତାକୁ କରିବା ପାଇଁ ଅଥବା ନିର୍ବାଚନ କରିବା ପାଇଁ।
ନା, କିଛି ନିର୍ଦ୍ଦିଷ୍ଟ ଭାବରେ ନାହିଁ, କାହାକୁ ଏପଟେ ନାହିଁ। ହଁ, ମତେ ଗୋଟେ ଅର୍ଥ କୁହନ୍ତୁ। ନା, ଅର୍ଥ କଥା କହିଲେ। ଆଚ୍ଛା, ମତେ ଗୋଟେ କୁହନ୍ତୁ, ଏବେ ଗୋଟେ ନିକଟରେ ସର୍ଭେ ପ୍ରକାଶ ପାଇଥିଲା, ବାଇଧର ବାବୁ, ଗୋଟେ ନିକଟରେ ସର୍ଭେ ପ୍ରକାଶ ପାଇଥିଲା ଏବଂ ସବୁଠୁ ଅଧିକ ଆପଣଙ୍କ ଆକାଉଣ୍ଟକୁ ଖାତାକୁ ଆସିଛି।
ତେଣୁ
ମୁଁ ଷ୍ଟେଟ୍ ଲେଭେଲରେ ଯାଉନି, ଓଭରଅଲରେ କହୁଛି, 73%, 83% ଯଦି ଅନନୋନ୍ ସୋର୍ସରୁ ପଇସା ଆସିବ, ତାହେଲେ ଆପଣ ବି କଣ ଦୁଧ ସେ ଧୁଲା ହୁଆ କହିବେ? ଆପଣ ସବୁଠୁ ଆପଣଙ୍କ ଦେହରେ କଳା ଦାଗ ନାହିଁ କହିପାରିବେ?
ନା, କୋଉଠୁ ମାନେ ହଉଛି ଅଧିକା ଆକାଉଣ୍ଟ ମାନେ ଆସିଛି? ମୁଁ କାହିଁକି ମାନେ ଆପଣ କଣ କହୁଛନ୍ତି, ମୁଁ କାହିଁକି
ଗୋଟେ ସର୍ଭେ କହିଛି, ଗୋଟେ ସର୍ଭେ ହେଇଛି, ଗୋଟେ ସର୍ଭେ କହୁଛି।
ସର୍ଭେରେ ଆସିଛି, ସର୍ଭେରେ ଆସିଛି, କଣ ଆସିଛି, ଯୋଉଗୁଡାକ ଧର ହଉଛି ଆକାଉଣ୍ଟକୁ ଆସିଲା, ମୁଁ କହୁନି କେତେ ଆସିଛି ନ ଆସିଛି।
ଅନନୋନ୍ ସୋର୍ସ ଯଦି ଦେଖାଯିବ। ଅନନୋନ୍ ସୋର୍ସରୁ କାହିଁକି ତାର ବି ଫଣ୍ଡା ଅଛି, 20,000 ଟଙ୍କା ତଳୁ ରହିଲେ ନା ଦେବାକୁ ପଡିବ।
ନାଇଁ, ଯୋଉଗୁଡାକ ଆସିଛି ସେଗୁଡା ତ ଇଡି ଏବଂ ଏ ସବୁ ତାକୁ ତର୍ଜମା କରୁଛନ୍ତି।
କହିଲି ପା, ଆପଣଙ୍କର 20,000 ଟଙ୍କାରୁ କମ ହେଲେ କିଏ ଦେଇଛି ତାର ନାଁ ଦେବା ଦରକାର ନାହିଁ।
ନା ଆସିବ। ତେଣୁ ଯେହେତୁ ଭାରତୀୟ ନା, ଯେହେତୁ ଭାରତୀୟ ଜନତା ପାର୍ଟି ଆକାଉଣ୍ଟକୁ ଆସିଛି ଆପଣମାନେ କହୁଛନ୍ତି।
ଦରକାର ପଡିବନି। ମାୟାବତୀ 104 କୋଟି ଟଙ୍କା ସେଇଥିପାଇଁ ଦେଖେଇଦେଲେ ଆରାମସେ, ମୋ ପାଖକୁ 104 କୋଟି ଆସିଛି।
ଶୁଣନ୍ତୁ, ଯଦି ଭାରତୀୟ ଜନତା ପାର୍ଟି ଆକାଉଣ୍ଟକୁ ଅଧିକ ଟଙ୍କା ଆସିଛି ବୋଲି ଆପଣମାନେ କହୁଛନ୍ତି, ଯେମିତି ମାୟାବତୀଙ୍କ ଆକାଉଣ୍ଟକୁ ଆସିଥିଲା ବୋଲି ତା ମଧ୍ୟ ହେଉଛି ତଦନ୍ତ ସାପେକ୍ଷ।
ଆଜ୍ଞା। ନାଇଁ,
ତେଣୁ ଠିକ ସେଭଳି ଭାରତୀୟ ଜନତା ଆକାଉଣ୍ଟକୁ ଯଦି ଆସିଥିବ, ମୁଁ ତ ଏକଥା ଜାଣିନି, ତା ନିଶ୍ଚିତ ରୂପେ ହେଉଛି ତଦନ୍ତ କରାଯିବ।
ନାଇଁ, ନା, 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 ତଦନ୍ତ ବି କରାଯାଇ ପାରିବନି ଆଜ୍ଞା, ସେଇଟା ହିଁ ସବୁଠୁ ତ ସେଫ୍ ସାଇଡ୍।
ତା ହେଉଛି ତଦନ୍ତ କରାଯିବ। ନା, କିନ୍ତୁ ସେ 20,000 ଯୋଉମାନେ ଉର୍ଦ୍ଧ୍ୱ ଦେଇଛନ୍ତି, 20,000 ଯୋଉମାନେ ଉର୍ଦ୍ଧ୍ୱ ଦେଇଛନ୍ତି, ସେମାନଙ୍କ ନାଁ ତ ପରିପ୍ରକାଶ କରିବେ।
ସେଇଟା ହିଁ safe side। ନାଇଁ, 20,000
କିନ୍ତୁ 20,000 ତଳକୁ ଆସିଥିଲେ ସିନା ପରିପ୍ରକାଶ ହେଇପାରିବନି।
ସେଇଠି ତ ଖେଳଟା ଆଜ୍ଞା, 20,000 ତଳକୁ ହିଁ ଆସେ।
ତେଣୁ ସେ କୁଆଡେ ଆସିଛି କହୁଛି। ତେଣୁ ମୋଟାମୋଟି ଭାବରେ ବିଜୁ ଜନତା ଦଳ ଏ ସରକାରୀ କଳକୁ ଲଗେଇ, କ୍ଷମତାକୁ ଲଗେଇ ଏ ନିର୍ବାଚନକୁ ଜିତିବା ପାଇଁ ସେ ତାର ହଉଛି ପ୍ରୟାସ ଜାରି ରହିବ।
ଠିକ ଅଛି, ଠିକ ଅଛି।
କିନ୍ତୁ ଭାରତୀୟ ଜନତା ପାର୍ଟି ନାଇଁ, ଲଢେଇ କରୁଛି ଏବଂ ନିଶ୍ଚିତ ରୂପେ ସରକାରଙ୍କର ବିଫଳତା
ହଁ, କିନ୍ତୁ କେବେ କରିବନି। ସପୋଜ ଆପଣ ବି ନାଇଁ, ମତେ ଗୋଟେ କଥା କୁହନ୍ତୁ, ଏଇଟା ଗୋଟେ ତ ଏଇଟା ସବୁବେଳେ ଅଭିଯୋଗ ଥାଏ, ଯିଏ ଶାସକ ଦଳ ଥାଏ କେତେ ସତ କେତେ ନାହିଁ, ଏଇଟା ଆପଣମାନେ ବି ଭଲ ଭାବେ ଜାଣିଥିବେ। ସେଟା ଥାଏ, ଯିଏ ଶାସକ ଦଳରେ ରହିଲା ବା କ୍ଷମତାରେ ରହିଲା ସିଏ ତାର ସରକାରୀ ସରକାରୀ କଳର ଦୁରୁପଯୋଗ ହୁଏ।
କଣ ଏ କେନ୍ଦ୍ରାପଡ଼ା ଇସ୍ୟୁ କଣ ଭୁଲ?
ନାଇଁ, ମୁଁ କହୁଛି ଜେନେରାଲାଇଜ କରିକି, ଆପଣ ଯୋଉ 9 ବର୍ଷ ବି ତାଙ୍କ ସହିତ ଥିଲେ, ସେତେବେଳେ ଆପଣଙ୍କ ଆଡକୁ ଆପଣଙ୍କ ଆଡକୁ ବି ଉଠୁଥିଲା ଆଜ୍ଞା ହାତ, ସେଇଟା।
ଏବଂ ନିର୍ବାଚନ ସମୟରେ ଗ୍ରୁପ ମାନଙ୍କୁ ଯୋଉ ଟଙ୍କା ଦିଆଯାଉଛି ତାକୁ କଣ ଭୁଲ? ନିର୍ବାଚନ ସମୟରେ ଯାଇକି ଆଚରଣ ବିଧି ଲାଗୁ ହେଇଗଲା ପରେ ଯାଇକି ସେଠି କଲ୍ୟାଣୀ ମଣ୍ଡପ ଉଦ୍ଘାଟନ କରିବା, ଇଏ କଣ ଭୁଲ? ଚାଲିଛି ସବୁ।
ନାଇଁ, ସେଇଠି ତ ଦେଖିବାକୁ ଗଲେ ସେଟା ମ୍ୟାଡାମ କହିପାରିବେ, ଚିତ୍ରଲେଖା ମହାନ୍ତି, କାହିଁକି ନା ବିଜେପି ଯାଇକି ଆପଣ ଯାଇକି ତାଙ୍କ ବିରୁଦ୍ଧରେ କହୁଥିଲେ, ବିଜେଡି ଯାଇକି ଆପଣଙ୍କ ବିରୁଦ୍ଧରେ କହୁଥିଲେ। ପ୍ରତ୍ୟେକ ଦିନ ଇଏ ତାଙ୍କ ଏଗେନଷ୍ଟରେ, ସିଏ ତାଙ୍କ ଏଗେନଷ୍ଟରେ।
ନାଇଁ, ନିର୍ବାଚନ କମିଶନ ତଦନ୍ତ କରିକି ତଦନ୍ତ କରି ତାର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
କଂଗ୍ରେସ ହେଲା, କଂଗ୍ରେସ କହିପାରିବେ, କଂଗ୍ରେସ କହିପାରିବେ ଆଜ୍ଞା, କଂଗ୍ରେସ କହିପାରିବେ।
ଏକାଠି ଥିଲେ ଦୁଇ ଦଳ, ସିଏ ଦି ଜଣ ଦି ଜଣଙ୍କର କଥା ଜାଣିଛନ୍ତି। ତେଣୁକରି ଏଥିରେ କାହାର କିଛି କହିବାର ନାହିଁ। କିଛି ଦିନ ଆଗରୁ ଦେଖନ୍ତୁ, ସତ କଥା ଆପଣ ତ ଠିକ ଭଲ ଭାବରେ କହିଲେ ଯେ ସିଏ ତାଙ୍କ ଉପରକୁ କାଦୁଅ ଫୋପାଡୁଥିଲେ, ସେ ତାଙ୍କ ଉପରକୁ କାଦୁଅ ଫୋପାଡୁଥିଲେ। କିନ୍ତୁ ଏସବୁ ସତ୍ତ୍ୱେ ସରକାର ଯେତେ ସବୁ ଚିନ୍ତାଧାରା ତାଙ୍କର ରଖିଥିଲେ ଏବଂ ଆମ ଆଗରେ କହିଥିଲେ ଆମେ ଏୟା କରିବୁ ତା କରିବୁ, ସେଇଟା ଯୋଉ ସେ କିଛି କାମ କରିପାରିଲେନି, ତାହା ହିଁ ଦୁର୍ଭାଗ୍ୟଜନକ। ତେଣୁ ଏଇ ସବୁ ଚିନ୍ତାଧାରା ଭିତରେ ରହି କଂଗ୍ରେସ ଆଜି ତାର ଇସ୍ତାହାରକୁ ଖୋଲିଛି।
ଠିକ, ବଢିଆ କଥା ଆପଣ ଇସ୍ତାହାର ପ୍ରକାଶ କରିଛନ୍ତି। ପ୍ରକୃତରେ କଂଗ୍ରେସ କଣ ଆଭିମୁଖ୍ୟ ନଉଛି ବା ଲୋକମାନଙ୍କ ପାଖରେ ଗାଁ ଗାଁରେ ପହଞ୍ଚୁଛି ଆପଣ ସ୍ପଷ୍ଟ କରୁଛନ୍ତି, ବଢିଆ କଥା। କିନ୍ତୁ ଏଇଟା ଟିକେ ଡେରି ହେଇଗଲା କି? ଆପଣମାନଙ୍କ ଭିତରେ କନଫ୍ୟୁଜନ, ସଂଶୟ, ଦ୍ୱନ୍ଦ୍ୱ ସବୁ କିଛି ଏବେ ବି ଅଛି କି? ଯଦି ଦେଖିବା, ଯେତେବେଳେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଲା, ତ ଟିକେ ଆଗରୁ ଆପଣମାନେ ଜାଣିପାରୁନଥିଲେ ଟାର୍ଗେଟ କୋଉଟାକୁ କରିବେ, ଫୋକସ କଣଟା କରିବେ, କୋଉଟାକୁ ଉପରେ ବେସ୍ କରି ପ୍ରଚାର କରିବେ। ସେତେବେଳେ କଣ କଲେ? ପ୍ରଥମେ ସେତେବେଳେ ମେୟର ଇସ୍ୟୁ ଆସିଥିଲା, ଟିକେ ରହିଲେ, ପୁଣି ଆପଣ ବିଜ୍ଞପ୍ତି ପ୍ରକାଶ ପାଇଗଲା, ନିର୍ବାଚନ ଆଚରଣ ବିଧି ଲାଗୁ ହେଇଗଲା କହିକି ସେଥିରୁ ଖସି ଆସିଲେ, ଡିମନିଟାଇଜେସନକୁ ଧରିଲେ, ବିଜେପିକୁ ଟାର୍ଗେଟ କଲେ, କଣ ନା ବିମୁଦ୍ରୀକରଣ ହେଇଗଲା, ଆମେ ତାକୁ ନେଇ କରିବୁ। ଖୁବ ଲୋକ ହସାଲେ, କାରଣ ବିମୁଦ୍ରୀକରଣ ପଞ୍ଚାୟତ ଇଲେକ୍ସନରେ ବିମୁଦ୍ରୀକରଣ କେତେ ପଡ଼ିଛି ପ୍ରଭାବ, ତାକୁ ନେଇକି କରିବେ। ସିଏ କିଛି ଦିନ ଗଲା, ଏବେ ମୁଣ୍ଡ ଉପରେ ଆସିକି ନିର୍ବାଚନ ହେଲାଣି, ଆପଣମାନେ ଆଜି ବିଧିବଦ୍ଧ ଭାବେ ପ୍ରଚାର କରୁଛନ୍ତି, ପ୍ରକାଶ ପାଉଛନ୍ତି ଆପଣଙ୍କର ଏବଂ ସଂକଳ୍ପ ଲିଷ୍ଟ ଧରିକି, ମାନେ କଣ ଆପଣଙ୍କର କଣ ଏବେ ବି ଆପଣ କନଫ୍ୟୁଜ ଅଛନ୍ତି, କଣ କରିବାକୁ ଚାହୁଁଛନ୍ତି ଏବେ ପର୍ଯ୍ୟନ୍ତ କ୍ଲିୟର ନାହାନ୍ତି?
ଶୁଣନ୍ତୁ, ଡେରି ଫଳ ସବୁବେଳେ ମିଠା। ଯୋଉଟା ଡେରିରେ ହୁଏ ଠିକ ହୁଏ।
ତାହେଲେ ଏତେ ଡେରି?
ଏତେ ଡେରି କଣ?
ଲୋକମାନଙ୍କ ପାଖକୁ message କଣ ଯାଉଛି ଆଜ୍ଞା?
ଏବେ ଦେଖନ୍ତୁ, କାହାର ତ ଇସ୍ତାହାର ବାହାରିନି। ଯଦି ଆମର ଡେରି ହେଲା କୋଉଠୁ? ଆମ ଚିନ୍ତାଧାରା ଆମେ ଠିକ ଟାଇମରେ, ହଁ, ନିଶ୍ଚିତ ଭାବରେ ଆପଣ ଯେତେବେଳେ କହିବେ ଇସ୍ତାହାର ଡେରି ହେଲା କଣ, ଆମେ ତ ସବୁବେଳେ କହି ଆସିଛୁ ଯେ ଏଇ ଏଇ ଜିନିଷ ଆମର ଚିନ୍ତାଧାରା ଭିତରେ ରହିଛି।
ଇସ୍ତାହାର
ଯେତେବେଳେ ଗାଁକୁ କାମ, ମାକୁ ସମ୍ମାନ ମିଳିଲାନି, ଯେତେବେଳେ ଗାଁ ଗଣ୍ଡାରେ ଭଲ ପାଣି, ପାଇପ୍ ପାଣି ପାଇପାରିଲେନି, ଶୁଣନ୍ତୁ ଆଜ୍ଞା, ଯେତେବେଳେ ଆପଣମାନଙ୍କର ଶିକ୍ଷାର କୌଣସି ଉନ୍ନତି ଘଟିଲାନି, ସେତେବେଳେ ଏଇ କଥା ଆମେ ସବୁବେଳେ କହି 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 ପ୍ରସଙ୍ଗ ଭିତରେ ରହି ଆସିଛୁ ଏବଂ ତାକୁ ଆଜି ଆମେ ଇସ୍ତାହାରରେ ଦେଖେଇଛୁ।
ମାକୁ ସମ୍ମାନଟା ଏବେ ଉଠଉଛନ୍ତି, ଆପଣମାନେ ବୁଝିଲେ। ଠିକ, ମାକୁ ସମ୍ମାନ ଗୋଟେ ଭଲ କଥା କହିଲେ ନା, ମୁଁ ଟିକେ ସେଇଠିକି ଯାଉଛି।
ଏଥିରେ ଅସୁବିଧା ରହିଲା କୋଉଠି? ଆଜ୍ଞା।
ଏବଂ ସୁଲତା ମ୍ୟାଡାମ, ମାକୁ ସମ୍ମାନ ଏଇଟା ଗୋଟେ ବଡ ଜିନିଷ ଏବଂ ଏଇଟାକୁ ସବୁବେଳେ କଣ ଆପଣମାନେ ବୋଧେ ମାକୁ ସମ୍ମାନ ଦିଅନ୍ତିନି ବା କଂଗ୍ରେସ ପ୍ରକୃତରେ ମାର ସମ୍ମାନ କଥା ଜାଣିଛି, ମାର ସମ୍ମାନ କଥା ସବୁବେଳେ କହନ୍ତି ଏବଂ ଆପଣମାନେ କାହିଁକି ଫେଲ ମାରି ଯାଉଛନ୍ତି ସେଇଠି?
ଆମେ ଫେଲ ମାରିଛୁ କି କଣ କରୁଛୁ, ତୁମେ ଭୋଟରୁ ଦେଖୁନା, ଆଉ ଏବେ ବି ଦେଖିଦେବ, ବ୍ୟସ୍ତ ହେବାର କିଛି ନାହିଁ। ଆମେ କାହିଁକି ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନରେ ଇସ୍ତହାର ଆଗରେ କାଢ଼ି ଦେଇକିନା କହିଦେଲେ ହବନି। ଯଦି ଆମେ 16 ବର୍ଷ ରହିଛୁ, ସିଏ କେତେ ବର୍ଷ ରହିଛନ୍ତି ଚିନ୍ତା କରନ୍ତୁ।
ଲୋକଙ୍କ ପାଇଁ କ'ଣ କରିଥିଲେ ଚିନ୍ତା କରନ୍ତୁ। ଲୋକଙ୍କ ପାଖରେ ଲୋକ କାହିଁ ପ୍ରତ୍ୟାଖ୍ୟାନ କରିଛନ୍ତି ଦେଖନ୍ତୁ। ସେ ବୋଧହୁଏ ଗାଁକୁ ଯାଆନ୍ତିନି, ମୁଁ ଗାଁରେ ରହେ। ସେ ଗାଁକୁ ଯାଆନ୍ତି କି ନାହିଁ, ସେ ଶୁଣନ୍ତୁ, ସେ ଗାଁକୁ ଯାଆନ୍ତି କି ନାହିଁ ମୁଁ ଜାଣିନି।
ନାଇଁ ଆଜ୍ଞା, ଆମେମାନେ ଗାଁକୁ ଯାଉ, ଗାଁ ଦେଖିଛୁ, ଗାଁରେ ଜାଣିଛୁ। ନାଇଁ ନାଇଁ ନାଇଁ,
କୋଉଠି ଗାଁ ହେଇଥିବ କୁହନ୍ତୁ। ଇଣ୍ଟିରିୟର ଗାଁରେ ମୋର ଘର, ଚାଲନ୍ତୁ ଦେଖିବେ ଗାଁରେ କ'ଣ ଉନ୍ନତି ହେଇଛି, ଗାଁ ଲୋକ କାହିଁ ଭଲ ପାଉଛନ୍ତି, ଗାଁ ଲୋକ କାହିଁ ଭୋଟ ଦଉଛନ୍ତି। କୋଉଠି ଯେତେବେଳେ ଆପଣଙ୍କ ସମୟରେ 80% ଲୋକ ପାଣି ପାଉନଥିଲେ, ଆମ ବେଳେ 18% ପାଉନାହାନ୍ତି। ଅସୁବିଧାଟା କୋଉଠି ରହିଲା? 80ରୁ 18କୁ ଆସିବା ପାଇଁ ତ ଏତିକି ଦିନ ଲାଗିଲା, ପୁଣି ହବ। ରାତାରାତି କୌଣସି ଦିନ ରୋମ ସହର ତିଆରି ହେଇଯାଇନି।
ଯେତେବେଳେ ଶତାବ୍ଦୀର ପରିବର୍ତ୍ତନ ହେଲାଣି।
ରାତାରାତି ଆପଣ କହିଲା ବେଳେ ମୁଁ ଚୁପ୍ ରହିଥିଲି, ଆପଣ ଚୁପ୍ ରୁହନ୍ତୁ ପ୍ଲିଜ ପ୍ଲିଜ।
ନାଇଁ ନାଇଁ, ଆପଣ କୁହନ୍ତୁ,
ଆପଣ କହିଲା ବେଳେ ଆପଣ, ମୁଁ କହିଲା ବେଳେ ଆପଣ ଆପଣ କହିବେ।
କୁହନ୍ତୁ କୁହନ୍ତୁ ମ୍ୟାଡାମ କହିବେ, ମ୍ୟାଡାମଙ୍କର ଆସିବି, ରିଆକ୍ସନ ଆସିବି ଆଜ୍ଞା।
ଆପଣ ଯେତେବେଳେ ଏତେ ଦିନ ଶାସନରେ ରହିଲେ, ଆପଣ କଣ କରିଥିଲେ କଣ ନ କରିଥିଲେ ସେଟା ଲୋକ ଆପଣଙ୍କୁ କହିବେ, ସେଟା ବିଜୁ ଜନତା ଦଳ କହିବାର କିଛି ଆବଶ୍ୟକତା ନାହିଁ। କଣ ଆପଣ ଆପଣଙ୍କ ଇସ୍ତାହାର ନେଇକି ଯିବେ, ଆମେ ଆମର କଣ ଆମେ କରିଛୁ, ଆମେ ଆମର ଡେଭଲପମେଣ୍ଟ ୱାର୍କ ନେଇକି ଯିବୁ, ବିଜେପି ତାଙ୍କର କଥା ନେଇକି ଯିବେ, ଆମର କଣ ଆମେ ଭୁଲ କରୁଛୁ କୋଉଠି, ସେଇଟା ଜନସାଧାରଣଙ୍କ ଉପରେ ଛାଡି ଦିଅନ୍ତୁ। ଭୋଟର ହଉଛନ୍ତି ସବୁବେଳେ ସବୁ ଜାଗାରେ ଭୋଟର ମାନେ ହିଁ ସବୁଠୁ ନିର୍ଣ୍ଣାୟକ ଲୋକ, ତାଙ୍କ ଉପରେ ଛାଡି ଦିଅନ୍ତୁ। ଆମେ ଯଦି କିଛି କରିନୁ ତାହେଲେ ନିଶ୍ଚିତ ଭାବରେ ପ୍ରତ୍ୟାଖ୍ୟାନ କରିବେ, ଆମେ ଯଦି କରିଛୁ ଆମକୁ ପ୍ରତ୍ୟାଖ୍ୟାନ ମିଳିବନି, ତ ଅସୁବିଧା କୋଉଠି ରହିଲା?
ନିହାତି ଠିକ ଠିକ ଠିକ। ତେଣୁ ମ୍ୟାଡାମ ନାଇଁ, ମୁଁ ଟିକେ ବାଇଧର ବାବୁଙ୍କ ପାଖକୁ ପଛରେ ଆସିବି। ଆକ୍ଚୁଆଲି ଚିତ୍ରଲେଖା ମ୍ୟାଡାମ କ'ଣ କହିବାକୁ ଚାହୁଁଥିଲେ, ମୁଁ ଆଉ ଟିକେ ଆଡ୍ କରିଦେବି, ଆପଣ ତାପରେ କହିବେ।
ମୁଁ ଆକ୍ଚୁଆଲି କହି, ହଁ କୁହନ୍ତୁ ଆପଣ।
ଆଜ୍ଞା ଆଜ୍ଞା, ମୁଁ ତାପରେ ଆପଣ ଦିଟାକୁ ମିଶେଇ କହିଦେବେ। ମୁଁ କାହିଁକି ପଚାରିଲି ଯେ ଆପଣଙ୍କୁ ବି ସେଇ ପ୍ରଶ୍ନଟା ମୁଁ ନିଶ୍ଚିତ ଭାବରେ ପଚାରିବି। ଆପଣମାନେ ଭଲ, ଆପଣମାନେ ବି ଲାଗିଛନ୍ତି, ଆପଣମାନେ ନେତା, ଯଦିଓ କୋଉଠି ନା କୋଉଠି ଏବେ ବି ବାରି ହେଇଯାଉଛି, କୋଉଠି ନା କୋଉଠି ଫାଟ ଏବେ ବି ଏକ୍ଜିଷ୍ଟ କରୁଛି। ଯେତେ ବି କୁହନ୍ତୁ ଯେ ଆମେମାନେ ନାହୁଁ, ଗୋଟା ହେଇଗଲୁଣି, ମଇଁଷି ସିଂହ ଫଟା ଯେତେବେଳେ ଜୁଜିଲା ବେଳକୁ, ଗୋଟା ଜୁଜିଲା ବେଳକୁ ସେ ମେସେଜ ଦଉଛନ୍ତି, କିନ୍ତୁ କୋଉଠି ନା କୋଉଠି ଆପଣମାନେ ଧରା ପଡିଯାଉଛନ୍ତି, ପ୍ରକୃତରେ ଗୋଟା ହେଇକି ଆପଣମାନେ ଲଢୁନାହାନ୍ତି।
ଆପଣଙ୍କୁ ସବୁ ଦଳର ଫଟା ଗୁଡାକ ଦିଶୁନି, କେବଳ କଂଗ୍ରେସ ଦଳରେ କୋଉଠି ଫଟା ନଥିଲେ ବି ଆପଣଙ୍କୁ ଦିଶୁଛି, ଆପଣଙ୍କୁ ଦିଶୁଛି।
ଆପଣ ସେମିତି ମେସେଜ ଦଉଛନ୍ତି ଆଜ୍ଞା, ଆପଣ ବାରମ୍ବାର ଆମକୁ ଦେଖାଉଛନ୍ତି ସେ ଜିନିଷଟା।
ଆପଣ ଦେଖନ୍ତୁ, ଏଇ କିଛି ଦିନ ତଳେ ଆପଣ
ଆଜି କହିବି, ଆଜି ଆପଣଙ୍କର ଗୋଟେ ବିଧିବଦ୍ଧ ଭାବରେ ଗଣମାଧ୍ୟମ ସମସ୍ତଙ୍କୁ ଡାକିକି ଆପଣମାନେ ପ୍ରେସ୍ କନଫରେନ୍ସ କଲେ, ଗୋଟେ କନଫରେନ୍ସ କଲେ।
ହଁ ଆଜ୍ଞା ଆଜ୍ଞା,
ସେଠି କିଏ ଥିଲେ? ପିସିସି ସଭାପତି ଥିଲେ ନିଶ୍ଚିତ ଭାବରେ, ଆପଣଙ୍କ ଜେନେରାଲ ସେକ୍ରେଟାରୀ ଥିଲେ, କିଛି ଭାଇସ୍ ପ୍ରେସିଡେଣ୍ଟ ଥିଲେ, କିନ୍ତୁ ସେଠି ବିଧାୟକ ଦଳର ନେତାଙ୍କୁ ଦେଖିବାକୁ ମିଳିଲେନି, କେହି ବିଧାୟକ ଦେଖିବାକୁ ମିଳିଲେନି।
ଶୁଣନ୍ତୁ, ବିଧାୟକ ଦଳ ଆଜ୍ଞା, ବିଧାୟକ ତାଙ୍କ ନିର୍ବାଚନ ଏରିଆରେ ରହିକି କାମ କରୁଛନ୍ତି।
ଆମେ କଣ କହିବା ସେଇଠି? ସମସ୍ତେ ତ ଗୋଟେ ଏଇଟା ଗୋଟେ ଆପଣ ନା, ଠିକ ଅଛି, ଠିକ ଅଛି, କିନ୍ତୁ ଏଇଟା ନିର୍ବାଚନ କନଷ୍ଟିଚୁଏନ୍ସିରେ ନିଜ ନିଜ ନିର୍ବାଚନ ପାଇଁକି ଲାଗିଥିବେ, ମୁଁ ମନା କରୁନି ବିଲକୁଲ, କିନ୍ତୁ ଗୋଟେ ଘଣ୍ଟା କି 2 ଘଣ୍ଟାର ପ୍ରୋଗ୍ରାମ ପାଇଁ ଜଣେ କଣ ଆସିପାରିବେନି?
ହଁ ଆଜ୍ଞା,
ଏବେ ଯଦି ବାଇଧର ବାବୁଙ୍କର ହେଇଥାନ୍ତା, ଆପଣଙ୍କର କେହି ନଥାନ୍ତେ ସେମିତି ବିଧାୟକ ଦଳର ନେତା ଆସିନଥାନ୍ତେ?
କୋଉଠି ଆଜ୍ଞା ତାଙ୍କର ରହୁଛନ୍ତି? ଆପଣ ଦେଖିଲେ ଏତେ ବଡ ବଡ ମିଟିଂ ହଉଛି, କୁଆଡେ ଗଲେ?
ନା, ମୁଁ ଯେତେବେଳେ ଇସ୍ତାହାର କଥା କହୁଛି ଆଜ୍ଞା, ନା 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 ନା, ମୁଁ ଏଇଥିପାଇଁ କହୁଛି, ନାଇଁ ବିଲକୁଲ ଏଇଟା ଗୋଟେ ଆପଣଙ୍କର ଧରାବନ୍ଧା ହେଇଗଲାଣି, ବିଲକୁଲ ନୁହେଁ।
ଦିଲ୍ଲୀପ ରାୟଙ୍କର ଦେଖା ନାହିଁ, ଆପଣ ବିଜୟ ମହାପାତ୍ରର ଦେଖା ନାହିଁ, ତା ମାନେ କଣ ସେମାନେ ନିର୍ବାଚନ ରଣାଙ୍ଗନକୁ ଓହ୍ଲେଇବେନି? ଖାଲି ଆପଣଙ୍କୁ କଂଗ୍ରେସର ସବୁ ଅସୁବିଧା ଦେଖାଯାଉଛି। ନାଇଁ ଆଜ୍ଞା, ଧରାବନ୍ଧା ନୁହଁ, ଧରାବନ୍ଧା କଥାକୁ ଆମେ ଧରାବନ୍ଧା ଆନ୍ସର ଦଉଛୁ।
ଦେଖନ୍ତୁ, ନିର୍ବାଚନୀ ନାଇଁ, ଆପଣ ଗୋଟେ ଯେତେବେଳେ ଏତେ ସିରିୟସ ନୋଟରେ ଯିବାକୁ ଚାହୁଁଛନ୍ତି, ନିର୍ବାଚନୀ ଘୋଷଣାନାମା କରୁଛନ୍ତି, ମାନେ ପୁରା ଗଣେଇଛନ୍ତି, ପଞ୍ଚାୟତ ଶଗଡ଼ ଗାଡ଼ି ଶାସନର 16 ବର୍ଷ ପରେ ପଞ୍ଚାୟତ ଶଗଡ଼ ଗାଡ଼ି, ଏଣୁ ସରକାର ତେଣୁ ଅଫିସର, ଚକକୁ ହୁଗାଳି ନେଲେଣି କାଢି, ଭୋଟର ପଡ଼ିଛି ମୁହଁକୁ ମାଡ଼ି। ଏତେ ଏତେ ଭଲ ମେସେଜ ଦେବାକୁ ଚାହୁଁଛନ୍ତି ଲୋକଙ୍କ ପାଖରେ, କିନ୍ତୁ ସେଇ ଜାଗାରେ ଆପଣ ମେସେଜ କାହିଁକି, ଆପଣଙ୍କର ଚିତ୍ରରେ ବି ମେସେଜଟା କାହିଁକି ଓଲଟା ଯାଉଛି? ମୁଁ ସେଇଟା ଆକ୍ଚୁଆଲି ପଚାରିବାକୁ ଚାହୁଁଥିଲି।
ଦେଖନ୍ତୁ ଆଜ୍ଞା, ମୁଁ କହୁଛି, ଟିକେ ମତେ କହିବାକୁ ଦିଅନ୍ତୁ।
କ୍ୱିକ୍ ଆକ୍ସନ ଆମେ ଯିବା। ଆଜ୍ଞା ଆଜ୍ଞା ଆଜ୍ଞା,
ଆପଣ ଭଲ ଭାବରେ ଜାଣିଥିବେ, ଏଇ ଇସ୍ତାହାର ପ୍ରକାଶ ପାଇବା ପୂର୍ବରୁ ଆହୁରି ଗୋଟିଏ ନିର୍ବାଚନ ପୂର୍ବରୁ ଗୋଟେ ମିଟିଂ ବସିଥିଲା, ଯୋଉଥିରେ ନିଜେ ନିରଞ୍ଜନ ପଟ୍ଟନାୟକ କହିଥିଲେ ଏବଂ ଅନ୍ୟ ନେତାମାନେ କହିଥିଲେ, କିଛି ଏମଏଲଏ ଯୋଉମାନେ ରହିଥିଲେ ସେମାନେ ମଧ୍ୟ କହିଥିଲେ, ଆମେ ବର୍ତ୍ତମାନ ପ୍ରସାଦ ହରିଚନ୍ଦନଙ୍କୁ ସବୁ ଦାୟିତ୍ୱ ଦେଲୁ, ସିଏ ନିର୍ବାଚନକୁ କଣ୍ଟ୍ରୋଲ କରିବେ ଏବଂ ସୁରୁଖୁରୁରେ କରିବେ।
ମାନୁଛି, ମୁଁ ମାନୁଛି ଆଜ୍ଞା,
ତେଣୁ ସେଇ ହିସାବରେ ସେ ଆଜି କରିଛନ୍ତି। ଆଉ ଆପଣ ଆଜି ଭାବୁଛନ୍ତି କେହି ନାହାନ୍ତି ଯୋଗୁଁ ଆମର ଫଟା ହେଇଗଲା।
ନାଇଁ ମାନୁଛି ଆଜ୍ଞା, ନାଇଁ ନାଇଁ ମାନୁଛି ଆଜ୍ଞା, ନାଇଁ ନାଇଁ ବିଲକୁଲ ସେଥିପାଇଁ କହୁନି। ମାନେ ତାର ମାନେଟା ଆମେ ଏଇଟା ବୁଝିବୁ କି ଆଗକୁ ଆମେ ଡିଷ୍ଟର୍ବ କରିନପାରୁ, କିନ୍ତୁ ଆପଣଙ୍କ ହାତକୁ ମଜବୁତ କରିବୁ, ଏଇଟା କି
ଆମ ହାତ ମଜବୁତ ଅଛି ଆଜ୍ଞା, ସବୁବେଳେ ମଜବୁତ ଚିନ୍ତାଧାରା ରଖିକିରି ଆମେ କାମ କରୁଛୁ, ସେଇଟା ହେଲା ଆମର ଆଭିମୁଖ୍ୟ ଆଜ୍ଞା।
ଠିକ? ଠିକ ଅଛି, ମୁଁ ବ୍ରେକ୍ ପୁଣି ଆପଣଙ୍କ ପାଖକୁ ଆସିବି। ପ୍ରକୃତରେ ଆଜି ଟୋଟାଲ ଆମର ଯୋଉଟା ରହିଛି ନିର୍ବାଚନ, କଂଗ୍ରେସର ନିର୍ବାଚନୀ ଇସ୍ତାହାର ଆପଣଙ୍କ ଉପରେ ବେସ୍ କରିକି, ତେଣୁ ନିଶ୍ଚିତ ଭାବରେ ମତେ ଆପଣଙ୍କ ପାଖକୁ ଆଉଥରେ ପୁଣି ଆସିବାକୁ ପଡ଼ିବ। ଗୋଟେ ଛୋଟ ବ୍ରେକ୍ର ସମୟ ହେଇଗଲାଣି, ଖୁବ୍ ଶୀଘ୍ର ଫେରିବା। ତିନି ଜଣ ଯାକ ଅତିଥି ଅଛନ୍ତି, ଆଉ କିଛି ତର୍ଜମା କରିବା। ପଞ୍ଚାୟତର ପଞ୍ଚନାମାକୁ ପୁଣି ଥରେ ସ୍ୱାଗତ କରିବା ଏବଂ ଜୋରଦାର ଚାଲିଛି ଆଲୋଚନା ଏବଂ ଯେମିତି ଶୁଣୁଥିଲେ ଯେ କଂଗ୍ରେସର ପକ୍ଷ ରଖୁଛନ୍ତି ଚିତ୍ରଲେଖା ମହାନ୍ତି ଏବଂ ଖୁବ୍ ଚେଷ୍ଟା କରୁଛନ୍ତି ପ୍ରକୃତରେ ସେ ଜଷ୍ଟିଫାଏଡ କରିବେ, ଯଥାର୍ଥ ବୋଲି ଦେଖେଇବେ ତାଙ୍କର ନିର୍ବାଚନୀ ଇସ୍ତାହାର ପ୍ରକାଶକୁ। ଏବଂ ମ୍ୟାଡାମ, ଆପଣଙ୍କ ପାଖକୁ ପୁଣି ଆସିଲି ବ୍ରେକ୍ ପରେ, ପୁଣି ଥରେ ଆସିବାକୁ ଏଇଥିପାଇଁ କହିଲି ଯେ ଆପଣଙ୍କୁ ଗୋଟେ ପ୍ରଶ୍ନ ଛାଡ଼ି ଯାଇଥିଲି। ଠିକ୍ ଅଛି, ଆପଣ ଜୋରଦାର ଚଲେଇଛନ୍ତି ଏବଂ ଗୋଟା ବୋଲି ଆପଣ ଦେଖିବାକୁ ଚାହୁଁଛନ୍ତି, ମଜବୁତ ଅଛି କଂଗ୍ରେସର ହାତ, ସମସ୍ତେ ମିଶିକି ଅଛନ୍ତି, ସବୁ କିଛି କରୁଛନ୍ତି। ଆରଥର 122 ଆପଣ ଥିଲେ, ଜିଲ୍ଲା ପରିଷଦ ଦଖଲ କରିଥିଲେ, ଏଥର କେତେ ରହିବେ, ବଢିବେ ନା କମିବେ, କ'ଣ ଭାବୁଛନ୍ତି, କେତେ ରହିବେ ଆନୁମାନିକ?
ଯେତେବେଳେ ଆମେ ପଞ୍ଚାୟତ ନିର୍ବାଚନକୁ ସଶକ୍ତିକରଣ କରିବାକୁ ଚାହିଁଛୁ, ସେତେବେଳେ ତ ନିଶ୍ଚୟ ଆଶା ରଖିଛୁ ଆମର ଭୋଟ ଅଧିକା ହେବ, କାରଣ ଆମେ ସବୁବେଳେ ଲୋକଙ୍କ ପାଇଁ ଚିନ୍ତା କରୁଛୁ, ଲୋକଙ୍କ ସାଙ୍ଗରେ ରହିକି କାମ କରୁଛୁ, ଲୋକ କେମିତି ତାଙ୍କର ହକ୍ ପାଇବେ ସେଥିପାଇଁ ଫାଇଟ୍ କରି ଆସିଛୁ। ଦେଖନ୍ତୁ, ମଦ ଅଭିଯାନ ହଉ, ଆପଣଙ୍କର ଯେକୌଣସି ଜିନିଷ ଆପଣଙ୍କର
ସଂଖ୍ୟାଟା ଟିକେ ଜାଣିବାକୁ ଚାହୁଁଛୁ ମ୍ୟାଡାମ,
ସଂଖ୍ୟାଟା ନିଶ୍ଚିତ ଭାବରେ ମାନେ କ'ଣ ନେକ୍ ଟୁ ନେକ୍ ଆମେ ଫାଇଟ୍ କରିବୁ ବିଜେପି ଏବଂ ବିଜେଡି ସହିତ।
ନେକ୍ ଟୁ ନେକ୍ ବିଜେପି ବିଜେଡି। ଦେଖନ୍ତୁ, ଏଇଠି ନା ଗୋଟେ ବହୁତ ଆପଣ ଗୋଟେ ଡିପ୍ଲୋମାଟିକ ଆନ୍ସର ଦେଇଥିଲେ ମ୍ୟାଡାମ। 654 36, ଆପଣ 122, ଆପଣ ନେକ୍ ଟୁ ନେକ୍ ଫାଇଟ୍ କଲେ କେମିତି କରିବେ, କେତେ ରଖିବେ?
ଆପଣ
ନେକ୍ ଟୁ ନେକ୍ ଫାଇଟ୍ ତ କରିବେ, ମୁଁ ଆନ୍ସରଟା ପଚାରୁଛି। ଆଉଟକମ୍ ଆପଣମାନଙ୍କର ବି ଗୋଟେ ଥିବ, ଆମେ ଏତିକି ପାଇବୁ, ଆମର ଯାହା ପ୍ରକାର ଅଛି ବା ତୃଣମୂଳ ସ୍ତରରେ ଆମର ଯେତିକି ଧାକ ଅଛି, ଦବଦବା ଅଛି, ତାକୁ ନେଇକି ଆମେ ଏତିକି କରିବୁ। ଗୋଟେ ଯେମିତି ବାଇଧର ଭାଇ କହିଲେ ଯେ 500 ଉପରେ ନିଶ୍ଚିତ ଆମେ ଜିତିବୁ, ଆପଣମାନଙ୍କର ଦଳରେ ବି ଗୋଟେ କିଛି କାଲକୁଲେସନ ଚାଲିଥିବ। ମୁଁ ଗୋଟେ ଆନୁମାନିକ
ଦେଖନ୍ତୁ, ଯେତେବେଳେ ଆମେ ଟଙ୍କା କଳକୁ ମାନେ ବ୍ୟବହାର 854ରୁ ଆପଣ ଦେଖନ୍ତୁ, ନେକ୍ ଟୁ ନେକ୍ ହେଲେ କେତେ ଆସିବ?
854ରୁ କେତେ 854ରୁ କେତେ ମ୍ୟାଡାମ?
ସେଇ 500 ଆସିବ।
500 500 500 1500 ହେଇଗଲା ଆଜ୍ଞା, 1500।
ନେକ୍ ଟୁ ନେକ୍ ଆମେ ଯାଇପାରୁଛୁ ନା। ଆପଣ କରୁଛନ୍ତି ସବୁ, ଶୁଣନ୍ତୁ, ସୁଲତା ମ୍ୟାଡାମ କହୁଛନ୍ତି ସବୁ ନେବେ।
ଆପଣ
ମୁଁ ଜମା ବିଲକୁଲ କହିନି ଆପଣ ନାଇଁ, ମୁଁ କହିଲି ବାଇଧର ବାବୁ 854 ନେବେ, ଆମେ ଜିରୋ ନେଇକି ଘରକୁ ଯିବୁ। ସମୟ କହିବ, ସମୟ କହିବ,
ସମୟ ଆସିବ, ବିଜୁ ଜନତା ଦଳର ପତନ ହେବ ଏବଂ ଭାରତୀୟ ଜନତା ପାର୍ଟି ସବୁ ନେବ।
ଏତେ ଆପଣମାନେ ଯୋଉ ହଉଛନ୍ତି,
ସମୟ ଆସିବ। କିନ୍ତୁ ଆମେ ତ କହିଲୁ ଏଇ ହେଉଛି।
ଆପଣମାନେ ସରକାରୀ କଳକୁ ଯୋଉ ଅପବ୍ୟବହାର କରୁଛନ୍ତି, ସେଥିପାଇଁ ଆପଣ କନଫିଡେଣ୍ଟ ଅଛନ୍ତି ଆମେ ସବୁ ତ ଆପଣ
ପଞ୍ଚାୟତ ଭାଙ୍ଗିଥିଲେ। ଯେମିତି ଆପଣ କରିକି ପଞ୍ଚାୟତ ଭାଙ୍ଗିଥିଲେ, ଯେମିତି
ଆପଣଙ୍କର କୋଉ ପଞ୍ଚାୟତ ପୂର୍ବରୁ ପୁରା ବିଜୁ ପଟ୍ଟନାୟକ ଭାଙ୍ଗିଥିଲେ, ତା ପୂର୍ବରୁ ଆଜ୍ଞା ବିଜୁ ପଟ୍ଟନାୟକ
ସୁଲତା, ମ୍ୟାଡାମ ସୁଲତା, ମ୍ୟାଡାମ ସୁଲତା, ମ୍ୟାଡାମ ସୁଲତା, ମ୍ୟାଡାମ ସୁଲତା, ଆପଣଙ୍କୁ ପଚାରୁଛି। ନାଇଁ ନାଇଁ, ପ୍ରକୃତରେ ଦୁଇ ଜଣ ଯାକ ପ୍ରକାର ନେକ୍ ଟୁ ନେକ୍, ସତରେ ଆପଣଙ୍କୁ କୋଉଠି ଟିକେ ଭୟ ହେଲାଣି କି ପ୍ରକୃତରେ ବିଜେପିର ଗ୍ରୋ କରୁଛି ନିଶ୍ଚିତ ଭାବରେ ତୃଣମୂଳ ସ୍ତରରେ, ଯେମିତି କହୁଛନ୍ତି ସେମାନଙ୍କର ତୃଣମୂଳ ସ୍ତରର କର୍ମୀ ବଢିଲେଣି, ମ୍ୟାଡାମ ମାନେ ଲାଗିଗଲେଣି, ଚିତ୍ରଲେଖା ମ୍ୟାଡାମଙ୍କ ଦଳ ବିଭିନ୍ନ ଭାବରେ ଲାଗିଗଲେଣି, ତୃଣମୂଳ ସ୍ତରରେ କ'ଣ ଅଛି ସେ ବି ଭଲ ଭାବେ ଜାଣିଥିବେ। ତେଣୁ ଆପଣଙ୍କର କୋଉଠି ଟିକେ ଦେଖୁଛନ୍ତି କମ ହବ କି? ଆପଣ ଏମିତି କହିଦେଲେ ହବନି।
ନାଇଁ, ଗୋଟେ ଜିନିଷ ହଉଛି, ଯୋଉ କହିଲେନି ତୃଣମୂଳ ସ୍ତରକୁ ଏବେ ଯାଉଛନ୍ତି, ଯାହା ହଉ ଆମେ ଧନ୍ୟବାଦ।
ସବୁଠୁ ଆଗରେ ଥିଲେ।
ଏବେ ତୃଣମୂଳ ସ୍ତରକୁ ଯାଉଛନ୍ତି, ଆଗରୁ କୋଉଠି ଥିଲେ ଆମେ ଜାଣିନୁ।
ଏବେ ଯିବାକୁ
ଆପଣ କୋଉଠି ଥିଲେ ଆମେ ଦିନ ଦେଖିନୁ। ଆମେ ନୁହେଁ, ଲୋକ ପଚାରିବେ, ଆମେ ନୁହେଁ, ଲୋକ ପଚାରିବେ।
ଆମେ ତୃଣମୂଳ ସ୍ତରରେ ଥିଲୁ ବୋଲି ବିଜୁ ଜନତା ଦଳ ବାଧ୍ୟ ହେଇକି ସରକାର ଗଠନ କରିବା ପାଇଁ ଆମକୁ ଡାକିକି ଆଣି ମେଣ୍ଟ କଲା।
କୋଉଠି ଅଛନ୍ତି ଲୋକ ପଚାରିବେ, ବ୍ୟସ୍ତ ହୁଅନ୍ତୁନି।
ନାଇଁ, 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 ବାଇଧର ବାବୁ, ବାଇଧର ବାବୁ, ଆଜ୍ଞା, ଆଜ୍ଞା, ବାଇଧର ବାବୁ, ନା, ନା, ବାଇଧର ବାବୁ, ବାଇଧର ବାବୁ, ନାଇଁ, ନାଇଁ, କଂଗ୍ରେସ ଚିତ୍ରଲେଖା ମ୍ୟାଡାମ, ବାଇଧର ଦି ଜଣ ଆପଣଙ୍କୁ, ବାଇଧର ବାବୁ ଏବଂ ଚିତ୍ରଲେଖା ମ୍ୟାଡାମ, ପ୍ରକୃତରେ ମୁଁ ଏଇଟା ଗୋଟେ ସିରିୟସ ନୋଟରେ ପଚାରୁଛି।
ପ୍ରଶ୍ନ ଲୋକ ପଚାରିବେ।
ନାଇଁ ନାଇଁ, ଠିକ ଅଛି, ଆପଣମାନେ ପଞ୍ଚାୟତ ଲେବୁଲ କରିବା ପାଇଁ ଆପଣମାନେ ପ୍ରିପେୟାର ଥିଲେ, ଆପଣ ତୃଣମୂଳ ସ୍ତରରେ ଥିଲେ, କିନ୍ତୁ ବାଜି ପ୍ରକୃତରେ ଏଇଟା ଅସ୍ୱୀକାର କରିବେ କି ଯଦି ଷ୍ଟ୍ରାଟେଜି ରଣନୀତି ତିଆରି କରିବାର ହୁଏ, କିନ୍ତୁ ଏଇଟା ବିଜେଡିକୁ ଯିବ ସ୍କୋର? କାହିଁକି ଆପଣମାନେ ଯେତେବେଳେ ଭାବି ବି ନଥିଲେ ଯେ ଆମେ ପଞ୍ଚାୟତ ଇଲେକ୍ସନ ପାଇଁ ପ୍ରଚାର କରିବୁ ବା କେମିତି କରିବୁ, କ'ଣ ଆମର ରହିବ ରୂପରେଖ, ମୁଖ୍ୟମନ୍ତ୍ରୀ ଯାଇକି 30ଟା ଜିଲ୍ଲା ବୁଲି ସାରିଥିଲେ, କିନ୍ତୁ ଆପଣମାନେ ସେ ପର୍ଯ୍ୟନ୍ତ ଆପଣ ଭାବି ବି ନଥିଲେ ଯେ ଆମେ ପ୍ରଚାର କରିବୁ।
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ଭାବିଛି, ପ୍ରଚାର କରୁଛି, ପ୍ରଚାର କରିବ, ସେଥିରେ ମୁଁ କଣ କହୁଛି, ଡେରି ନାହିଁ।
ଡେରି କିନ୍ତୁ କରିଛନ୍ତି ଆପଣ। ଡେରି କିନ୍ତୁ କରିଛନ୍ତି ଆପଣ। କରିନାହାନ୍ତି।
ଏବଂ ଆମର ଗ୍ରାସରୁଟ୍ରୁ ଅର୍ଗାନାଇଜେସନ ଏବଂ ସେଇ ଟାଇମରେ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ଏବଂ ସଦର ମହକୁମା ସ୍ତରୀୟ ସବୁ କାର୍ଯ୍ୟକ୍ରମ ଚାଲିଥିଲା। କିନ୍ତୁ ନବୀନ ବାବୁ ସରକାରୀ ଦଳରେ ରହି ମୁଖ୍ୟମନ୍ତ୍ରୀ ଥାଇ ସେ ଆଗୁଆ କଲେ। ଏଇଥିପାଇଁ କଲେ ଯେ ବର୍ତ୍ତମାନ ପାଇଁ ସେ ଯଦି ଆଚରଣ ବିଧି ଲାଗୁ ହେବା ପୂର୍ବରୁ ଯଦି ନ ବୁଲିବେ, ତାହେଲେ ସରକାରଙ୍କ ତରଫରୁ ହେଲିକପ୍ଟର ୟୁଜ କରିପାରିବେନି, ସରକାରୀ ତରଫରୁ ସରକାରୀ କଳକୁ ବ୍ୟବହାର କରିପାରିବେନି।
ନାଇଁ, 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 ଗୋଟେ। ଠିକ, ଠିକ ଅଛି।
ତେଣୁ ସେଇଥିପାଇଁ କୋଡ ଅଫ କଣ୍ଡକ୍ଟ ପୂର୍ବରୁ ସେ ଆଗୁଆ କଲେ ଏବଂ କରିବା ପାଇଁ ବାଧ୍ୟ।
ନା, ଠିକ ଅଛି। ନା, ଠିକ ଅଛି। ନାଇଁ, ନାଇଁ, ବାଇଧର ବାବୁ, କିନ୍ତୁ ଆପଣଙ୍କ ପାଖରେ ଗୋଟେ ପୁରା ଖୋଲା ହେଇକି ରହିଛି, କେନ୍ଦ୍ର ସରକାର ଆପଣଙ୍କର ଅଛନ୍ତି, କେନ୍ଦ୍ର ମନ୍ତ୍ରୀ ବାରମ୍ବାର ଆସିପାରୁଛନ୍ତି, ଆପଣ ସେଟା କାହିଁ ଭାବିଲେନି? ମୁଖ୍ୟମନ୍ତ୍ରୀ ଯିବାର ମାସେ ଆଗରୁ ଆପଣ ଷ୍ଟ୍ରାଟେଜି କରିକି ବୁଲେଇଲେନି ଆପଣଙ୍କର?
କେନ୍ଦ୍ର ମନ୍ତ୍ରୀ ଆସିଛନ୍ତି।
କାହିଁ ବୁଲେଇଲେନି?
ନାଇଁ,
ଲୋକଙ୍କ ପାଖରେ ପହଞ୍ଚିବାର ଅଛି।
ଶୁଣନ୍ତୁ, କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ବିଭିନ୍ନ ଅଞ୍ଚଳ ଯାଇଛନ୍ତି, ବୁଲିଛନ୍ତି, ମିଟିଂ ମଧ୍ୟ ହଉଛି, କିନ୍ତୁ ଗୋଟେ ହେଲିକପ୍ଟର ରଖିକି ଗୋଟାଏ ଦିନରେ 4ଟା 5ଟା ଜାଗାରେ ଯାଇକି ପହଞ୍ଚିବା ବା ପ୍ରତିଦିନ ହେଲିକପ୍ଟର ଉଡ଼ିବା ସେଭଳି ଯୋଜନା ହେଇନି।
ନାଇଁ, ଆପଣମାନେ ବି ଏଥିରେ ନା, ଆପଣ
ସେଭଳି ଯୋଜନା ଏଇଥିପାଇଁ ଯେ କୋଡ ଅଫ କଣ୍ଡକ୍ଟ ଲାଗିବା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ସେ କାର୍ଯ୍ୟକ୍ରମ ନ ସାରିବେ, ତାହେଲେ ଆଉ ହଉଛି ହେଲିକପ୍ଟର ଭଡ଼ା କରିକି ଯିବା କଷ୍ଟ ହେବ।
ନାଇଁ, ମୁଁ ଠିକ ସେଇ କଥା କହୁଛି, ମୁଁ ଠିକ ସେଇ ବାଇଧର ବାବୁ, ମୁଁ ସେଇ କଥା କହିଲି।
ତେଣୁ ସରକାରଙ୍କ ଅର୍ଥରେ, ଲୋକଙ୍କ ଅର୍ଥରେ ସେ ନିର୍ବାଚନ ପ୍ରଚାର କରୁଥିଲେ।
ନାଇଁ, ମୁଁ ଏଇଥିପାଇଁ ପଚାରିଲି, ସେଇ କଥାଟା ଆପଣ ବି ସେ ସୁବିଧା ନେଇପାରିଥାନ୍ତେ। ଆପଣଙ୍କ ପାଖରେ ମାନେ ରାଜ୍ୟ ସରକାର ଥିଲେ, ଆପଣ ବା କେନ୍ଦ୍ର ସରକାର ଅଛନ୍ତି, ଆପଣ ତାଠୁ ଅଧିକ ଚାର୍ଟାର୍ଡ ଫ୍ଲାଇଟ୍ ବୁଲେଇ ପାରିଥାନ୍ତେ, କାହିଁ କଲେନି? ସେ ଯଦି ମୁଖ୍ୟ, ମୁଁ ସେଇଟା କହୁଛି, ଆପଣ କୋଉଠି ନା କୋଉଠି ପଛରେ ଅଛନ୍ତି,
ଆମେ କଣ ବିଜୁ ଜନତା ଦଳ ଭଳି ଇଲେକ୍ସନ ପ୍ରଚାର ନ ହଉଣୁ, ଆମେ ଇଲେକ୍ସନ ପ୍ରଚାର ନ ହଉଣୁ, କୋଡ ଅଫ କଣ୍ଡକ୍ଟ ନ ଲାଗି, ମାନେ ହଉଛି ନିର୍ବାଚନ ଡିକ୍ଲେୟାର ନ ହଉନି, ଆମେ କଣ
ସେଇଠି କହୁଛି ଆପଣ।
ଏଇଆ କଥା
ବିଜୁ ଜନତା ଦଳ ଭଳି
ଚିତ୍ର, ମୁଁ
କୁହାହଉଛି,
ଏତେ?
ସେଇଟା କହୁଛି ଆଜ୍ଞା, ମୁଁ ସେଇଟା ହିଁ
ନା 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 ନା,
ଆପଣ ପ୍ରଚାର କରୁନାହାନ୍ତି, ଆମେ ଆଉ କଣ କହିଲୁ କି?
ପଚାରୁଛି।
ସେମାନେ ନିର୍ବାଚନ ପ୍ରଚାର କଲେ ଜନସାଧାରଣଙ୍କ ଅର୍ଥକୁ ନେଇକି, ଜନସାଧାରଣଙ୍କ ରାଜସ୍ୱକୁ ନେଇକି।
ଆପଣ କଣ
ଆମେ କଣ
ଆପଣ
ଜମି ବିକି
ଏତେ
କରୁନାହାନ୍ତି,
ଦଉଛନ୍ତି?
ନାଇଁ, ଆମେ କଣ ଏତେ ତଳ ସ୍ତରକୁ
ଆପଣ
ଆପଣ କଣ
ଖସିଗଲୁ?
ଆସୁନାହାନ୍ତି,
ଜମି ବିକି କରୁଛନ୍ତି?
ବିଜୁ ଜନତା ଦଳ ଭଳି
ଆପଣ କହୁନାହାନ୍ତି,
ଆଚ୍ଛା, ହଉ ହଉ, ନାଇଁ, ଆପଣ
ସରକାରୀ ଅର୍ଥରେ ହଉଛି ହେଲିକପ୍ଟର ଭଡ଼ା କରି ଆମେ ବୁଲିବୁ? ଭାରତୀୟ ଜନତା ପାର୍ଟି ସେମିତି କେବେ
କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି।
ଜମି ବିକିକିନା ଯାଉଛନ୍ତି ହେଲିକପ୍ଟରରେ,
କରେନି।
ଆଚ୍ଛା ଠିକ,
ବିଜୁ ଜନତା ଦଳ ଭଳି ତଳ ସ୍ତରକୁ ଯାଏନି।
ଘରୁ ଘରୁ ବୁଲିକିନା
ହେଲିକପ୍ଟରରେ ବୁଲିଲେ, ଷ୍ଟାର
ବିଜୁ ଜନତା ଦଳ ଭଳି
ହେଲିକପ୍ଟରରେ ନଉଛନ୍ତି।
ପ୍ରଚାରକ ତିଆରି କଲେ, ସବୁ ପ୍ରକାର ବଡ ବଡ
ସରକାରଙ୍କ ରାଜକୋଷକୁ ନେଇ ନିର୍ବାଚନ ଖର୍ଚ୍ଚ କରିନି।
ବାଇଧର ବାବୁ କରୁଛନ୍ତି ନ କରୁଛନ୍ତି, ଚିତ୍ରଲେଖା ମ୍ୟାଡାମଙ୍କ ଦଳ କହିବେ, କୁହନ୍ତୁ ପ୍ରକୃତରେ।
କୌଶଳ ପ୍ରୟୋଗ କଲେ। ଶୁଣନ୍ତୁ ଆଜ୍ଞା, ଯାହା କହିଲେ ବାଇଧର ବାବୁ ସତ କଥା। ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କ ଆଗରୁ ବିଚଳିତ ହୋଇ ପଡ଼ିଲେ। ତେଣୁକରି ସେ କଣ କଲେ ନା ହେଲିକପ୍ଟର ଅପବ୍ୟବହାର କଲେ। ସେ ମାନେ ନିଶ୍ଚିତ ଭାବରେ ଆଚରଣ ବିଧି ଲାଗୁ ହେବା ଆଗରୁ କାହିଁକି
ଠିକ ଠିକ ଠିକ। ନା, ମୁଁ ଟିକେ
ଅପବ୍ୟବହାର କେମିତି?
କେମିତି ମତେ କହିବାକୁ ଦିଅନ୍ତୁ,
ସରକାରୀ
କାହିଁକି ଅପବ୍ୟବହାର?
ମତେ କହିବାକୁ ଦିଅନ୍ତୁ। ତାପରେ କଣ କଲେ, ସିଏ ଷ୍ଟାର ପ୍ରଚାରକ ତିଆରି କଲେ। ସିଏ ତାଙ୍କର ଆମେ ନାଇଁ, ଶୁଣନ୍ତୁ, ଆମେ ଷ୍ଟାର ପ୍ରଚାରକ ଉପରେ ଜୋର ଦେଲୁନୁ, ଆମେ ଜୋର ଦେଲୁନୁ।
ନାଇଁ, ଆପଣଙ୍କୁ କଣ ମନା କରିଥିଲେ ଷ୍ଟାର ପ୍ରଚାରକ? କାହିଁକି ଆପଣ ଲାଷ୍ଟକୁ ସବୁଠୁ ଲାଷ୍ଟରେ ଆପଣଙ୍କ କାହିଁକି ଲାଷ୍ଟ ହିଁ
ଆମେ
ତାଙ୍କ ପ୍ରଚାରକ ତ ଆମ
ଦେଲେ?
ବର୍ତ୍ତମାନ
ପାଖକୁ ପଳେଇ ଆଉଛନ୍ତି, କଣ କରିବେ?
ଆମର ସର୍ବସାଧାରଣଙ୍କ ପାଖରେ ଆମେ ରହୁଛୁ।
ତାଙ୍କ ପ୍ରଚାରକ ଆମ ପାଖକୁ ପଳେଇ ଆଉଛନ୍ତି, ତାଙ୍କ ପ୍ରଚାରକ ଆମ ପାଖକୁ ପଳେଇ ଆଉଛନ୍ତି, ସିଏ
ନାଇଁ, ଯୋଉଟା ସୁଲତା ମ୍ୟାଡାମ କହିଲେଣି
ପଳେଇ ଆସୁଛନ୍ତି
ଷ୍ଟାର ପ୍ରଚାର
କରିବେ କଣ?
କାଲି ସକାଳେ ଆପଣଙ୍କ ପ୍ରଚାରକ ଆମ ପାଖକୁ ପଳେଇ ଆସିବେ।
ଯାଆନ୍ତୁ,
ସେ
ଏଇଟା ଚାଲିଛି, ଏଇଟା
କରନ୍ତୁ ଆପଣ।
ସେଥିରେ ଏତେ ଅହଙ୍କାର ନବାର ନାହିଁ।
ନିଶ୍ଚୟ ନବୁ।
ନିଶ୍ଚିତ କେମିତି କରିବେ, କେମିତି କରିବେ ଆପଣ?
ଅହଙ୍କାର କାହିଁ କରିବୁନୁ? କରିବୁ ନା। ଆପଣଙ୍କ ଲୋକ ଛାଡିକି ଆମ ପାଖକୁ ଆଉଛନ୍ତି, ଆମେ ଅହଙ୍କାର କରିବୁନୁ?
ସେଥିପାଇଁ ତ ସେଇ ଆପଣଙ୍କ ଉପରେ ସେଇ ଯୋଉ ଅହଙ୍କାରରେ ଆପଣ ରହିଛନ୍ତି, ସେଥିପାଇଁ ତ ଆପଣ ଦେଖିପାରୁନାହାନ୍ତି।
କେମିତି କରିବୁନୁ?
ଆପଣଙ୍କ କଥା ଗୁଡାକ
ନାଇଁ,
ଆପଣ ଦେଖୁଛନ୍ତି
ସବୁ ଧୂଆଁ ବାଣ ହେଇଯାଉଛି।
ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ,
ଆପଣଙ୍କର ପ୍ରତିଶ୍ରୁତି ସବୁ
ଆପଣ ଅହଙ୍କାର
ସୁଲତା ମ୍ୟାଡାମ, ଚିତ୍ରଲେଖା ମହାନ୍ତି, ସୁଲତା ମ୍ୟାଡାମ, ଚିତ୍ରଲେଖା ମହାନ୍ତି, କାହିଁକି ଚିତ୍ରଲେଖା ମହାନ୍ତିଙ୍କ ଦଳ ଗୋଟେ ବଡ 17 ବର୍ଷ ଆଗରୁ ଗୋଟେ ଲେସନ ପାଇସାରିଛି, ସେଥିପାଇଁ ଆପଣଙ୍କୁ ପରାମର୍ଶ ଦଉଛନ୍ତି।
ଚିତ୍ରଲେଖା ପ୍ରତାରଣା, ସବୁ ପ୍ରତିଶ୍ରୁତି ଆପଣଙ୍କର ପ୍ରତାରଣା।
ସୁଲତା ମ୍ୟାଡାମ, ଆପଣ ସିରିୟସଲି ନେବା ଉଚିତ। ଏବଂ ବାଇଧର ବାବୁ, ଆପଣଙ୍କ ଶେଷ ମତାମତ, ମୋ ପାଖରେ ସମୟ ନାହିଁ, ମୁଁ ପୁଣି ଥରେ ନେବାକୁ ଚାହିଁବି। ପ୍ରକୃତରେ ଆପଣଙ୍କୁ ଆଗରୁ ଷ୍ଟ୍ରାଟେଜି କରିବା ପାଇଁ କେହି ମନା କରୁନଥିଲେ, ଆପଣଙ୍କ ପାଖରେ ବହୁତ ବଡ ବଡ ଷ୍ଟ୍ରାଟେଜିଷ୍ଟ ଅଛନ୍ତି ଆଜ୍ଞା, କେନ୍ଦ୍ରରେ ସରକାର ଅଛି ଆପଣଙ୍କର, ଆପଣ ଚାହିଁଥିଲେ ବହୁତ କିଛି କରିପାରିଥାନ୍ତେ।
ଆମେ ଆଗରୁ ଷ୍ଟ୍ରାଟେଜି କରିଛୁ ଏବଂ ଗୋଟେ ଆଦର୍ଶ ରାଜନୈତିକ ଦଳ ହିସାବରେ, ଆଦର୍ଶ ନିର୍ବାଚନ ପ୍ରଚାର ହିସାବରେ ଯାହା ଯେତିକି କରିବାର କଥା ଆମେ କରିଛୁ।
ଆଚ୍ଛା,
ବିଜୁ ଜନତା ଦଳର 17 ବର୍ଷର ବିଫଳତା, ମୋଦି ସରକାରଙ୍କର ସଫଳତା, ଗରିବ ଲୋକମାନଙ୍କ ପାଇଁ କାର୍ଯ୍ୟକ୍ରମ କରିବାର ଯୋଜନାର ସଫଳତା
ଓଡ଼ିଶାରେ କାମ ଦବ ତ? 14ରେ ଯେତେବେଳେ ହାୱା ବହୁଥିଲା କାମ ଦେଲାନି ଆଜ୍ଞା, ଏଇଥର ଦବ?
ନାଇଁ। ବର୍ତ୍ତମାନ ପାଇଁ ଯେତେବେଳେ 14ରେ ଯେତେବେଳେ ମୋଦିଙ୍କର ହାୱା ବହୁଥିଲା, କିନ୍ତୁ ଏବେ ମୋଦି କ୍ଷମତାକୁ ଆସି ଗାଁ ଗହଳିଆ ସାଧାରଣ ଗରିବ ଗୁରୁବା ଲୋକମାନଙ୍କ ପାଇଁ ଯେଉଁ ଯୋଜନା କରିଛନ୍ତି, ସେ ଯୋଜନାର ସଫଳତା ଏବଂ ଇଏ ବିଜୁ ଜନତା ଦଳ ବିଫଳତାକୁ ନେଇକି ଆମେ ଗାଁ ଗହଳି ଯାଉଛୁ, ଲୋକମାନେ ଗ୍ରହଣ କରୁଛନ୍ତି ଏବଂ ନିଶ୍ଚିତ ରୂପେ ଆମେ ଜିତିବୁ, ଫଳପ୍ରଦ ହେବ।
ଦବ? ଠିକ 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 ଠିକ। ଚୁମ୍ବକରେ ଆଉ ଦୁଇ ଜଣଙ୍କ ମତାମତ ନେବି ଖୁବ ସଂକ୍ଷେପରେ, ସୁଲତା ମ୍ୟାଡାମ ଏବଂ ଚିତ୍ରଲେଖା ମ୍ୟାଡାମଙ୍କ ପାଖକୁ ଯିବି ଆଜ୍ଞା।
ଗୋଟେ ଜିନିଷ ହଉଛି, କାହା ସଫଳତା କାହା ବିଫଳତା ଏଠି ଆଲୋଚନା କଲେ ବହୁତ ସମୟ ପଳେଇବ, ଘଣ୍ଟେ ଦେଢ଼ ଘଣ୍ଟା ନୁହେଁ।
ନିଶ୍ଚିତ।
ଯଦି ସଫଳତା ଅଛି ତ ସେତେବେଳେ ବିହାରରେ କାହିଁକି ଫେଲ୍ କଲା, ୱେଷ୍ଟବେଙ୍ଗଲରେ କାହିଁକି ଫେଲ୍ କଲା, ଓଡ଼ିଶାରେ ଏତେ ହାୱା ଚାଲିଥିଲା ସେଠି କାହିଁକି ଫେଲ୍ କଲା?
ଠିକ ନା, ପଞ୍ଚାୟତକୁ ପଳେଇ ଆସିବା।
ଏବେ ବି ମୁଁ କହୁଛି, ଇଲେକ୍ସନ ବହୁତ କମ ଦିନ ଅଛି, ରେଜଲ୍ଟ ବାହାରିବ କମ ଦିନ, ଆମେ ଆଲୋଚନାକୁ ଆସିବା।
ନିଶ୍ଚିତ ଭାବରେ।
ବିହାରରେ ସମସ୍ତେ କଂଗ୍ରେସ ଠାରୁ ଆରମ୍ଭ କରି ଆଣ୍ଟି କଂଗ୍ରେସ ସମସ୍ତେ ମିଶିଗଲେଣି।
ଚିତ୍ରଲେଖା ମ୍ୟାଡାମ, ଚିତ୍ରଲେଖା ମ୍ୟାଡାମ, ଟିକେ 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 ବାଇଧର ଭାଇ, ଟିକେ ପ୍ଲିଜ।
ଫେଲ ପାସ୍ କଥା ଏଠି।
ଚିତ୍ରଲେଖା ମ୍ୟାଡାମ, ଚିତ୍ରଲେଖା ମ୍ୟାଡାମ,
ପୁଣି ଏତେ ଭୟ
ଫାଇନାଲି ବଡ ଜିନିଷ
ପ୍ଲିଜ।
ୟୁପିରେ ବି ମିଶି ଯାଉଛନ୍ତି।
ହଉଛି ପାସ୍ ଆଣ୍ଡ ଫେଲ୍, ରେଜଲ୍ଟ।
ସମୟ ଆସିବ,
କ୍ଷମା କରିବେ, ବହୁତ ବହୁତ ଧନ୍ୟବାଦ ଚିତ୍ରଲେଖା ମ୍ୟାଡାମ, ସୁଲତା ମ୍ୟାଡାମ ଏବଂ ବାଇଧର ମଲ୍ଲିକ।
ବିହାରରେ ଯେମିତି ମିଶିଲେ, ୟୁପିରେ, ବିହାରରେ ଯେମିତି ମିଶିଲେ, ୟୁପିରେ ଯେମିତି ମିଶିଲେ, ଆଗାମୀ ଦିନରେ ବିଜୁ ଜନତା, ଭାରତୀୟ ଜନତା ପାର୍ଟିର ଭୋଟ ଛାଡ଼ି ବିଜୁ ଜନତା ଦଳ କଂଗ୍ରେସ ମିଶିବେ, ଏକ ହେବେ।
ପଞ୍ଚାୟତ ପଞ୍ଚନାମର ତାତି ଆପଣମାନେ ଦେଖିପାରୁଥିବେ ଏଇଠି, କାରଣ ତୃଣମୂଳ ସ୍ତରରେ ତ ତାତି ପହଞ୍ଚି ସାରିଛି, ଷ୍ଟୁଡିଓରେ ବି ଏତିକି ତାତି ଅଛି। ତେଣୁ ଲୋକମାନେ ନିଶ୍ଚିତ ଭାବରେ ପ୍ରଚାରକୁ ନେଇକି ଏବଂ କଣ ହବ ଫଳାଫଳକୁ ନେଇ କେତେ
ଭୟ, ପ୍ରବଳ ଭୟ।
ଶୁଣନ୍ତୁ ଆଜ୍ଞା, ଯେଉଁ ସରକାରଙ୍କର କଥା କହୁଛନ୍ତି।
ଉତ୍ତେଜିତ ଅବସ୍ଥାରେ ସମସ୍ତେ ଅଛନ୍ତି। କ୍ଷମା ଚାହିଁବି, ବିଲକୁଲ ସମୟ ନାହିଁ, ଏଇଠି ଶେଷ କରିବା ଆମର ଆଜିର ପଞ୍ଚାୟତର ପଞ୍ଚନାମା। ପୁଣି ଆସନ୍ତା କାଲି ବି ଦେଖିପାରିବେ ଏଇଟାକୁ ଏବଂ ଏଭଳି ସରଗରମ ହେବ ବୋଲି ମୁଁ ନିଶ୍ଚିତ ଭାବରେ ଆଶା କରୁଛି। ମୋର ଆଲୋଚନା ଏଇଠି ଶେଷ କରିବା। ବହୁତ ବହୁତ ଧନ୍ୟବାଦ ଆପଣ ତିନି ଜଣଙ୍କୁ, ପୁଣି ଥରେ ନମସ୍କାର।